ଟିକେ ତମର ଆଇଟା ନିହାତି ଦରକାର। ଏମିତି ଜଣ ଆମେ ମିଶିକି ବୁଲୁଛୁ ଗୋଟେ ବସରେ।
All of us are
हाँ, वो रहा देखो और एक कुंभीर देखिए फ्रेंड्स, वाह, कितना बड़ा!
ଆମେ ମଶା ବସିଯିବ ଭାଇ।
1000 ପ୍ଲସ୍ କ୍ରୋକୋଡାଇଲ ଦେଖି ସାରିଲେଣି। ଭାଇ ବି ଅଛନ୍ତି ଆମର ଉତ୍ତରପ୍ରଦେଶରୁ।
नहीं, ରାଜସ୍ଥାନ।
ତ ଆମେ ଗୋଟେ ଜାଗାରେ ରହିଯାଇଛେ ଗାଡ଼ିରେ ଆଉ ଇଏ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଆଉ ଆପଣମାନେ ଦେଖିପାରୁଥିବେ ଭ୍ୟୁଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଇଁ ବର୍ତ୍ତମାନ ହେଇଗଲା ଏଇଠି ସାଧା ଅଛି, ଭାତ, କୋବି ଆଳୁ ଭଜା। ହଁ, ମାଛ ଆସିଗଲା। ମା ଦେଲେ ମାଛ, ମା ବନେଇଛନ୍ତି ସ୍ପେଶାଲ ମାଛ। ତ hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଦମଦାର ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ତେବେ ଦେଖୁଥିବେ, ଆମେ ବାହାରି ଯାଇଛୁ ଗୋଟେ ନୂଆ ଡେଷ୍ଟିନେସନକୁ, ଯେଉଁଟାକି ଆଜିର ଭୁବନେଶ୍ୱରଠୁ ଟିକରପଡ଼ା ଅଛି। ଆଗରେ ମୋର ଦୁଇଟା ଭାଇ ଅଛି, ଆପଣ ଦେଖିପାରୁଥିବେ ଦୁଇଟା ଭାଇ ଅଛନ୍ତି। ଆଉ ଦମଦାର ଭିଡ଼ିଓଟି ହବ। ଭାଇ, ତମ ନାଁଟି ଟିକେ କୁହ। ଦେବ ବାବୁ। ଆଉ ଇଏ ହେଲା ଦିଲୀପ ବାବୁ, ରାଜା ବାବୁ। ତ ମୁଁ ମଝିରେ ବସିଛି। ଆଉ ପାଗଟି ଦେଖନ୍ତୁ, ବର୍ତ୍ତମାନ ସକାଳ ପ୍ରାୟ 7ଟା ବାଜିଲାଣି ଆଉ ଫଗି ଅଛି, ଟିକେ ମାହୋଲ ଫଗି ଅଛି। ଆଉ ଆଜି ସଣ୍ଡେ, ଦେଖନ୍ତୁ ସୂର୍ଯ୍ୟ ଟିକେ ଉଠିଗଲେଣି। ବଢ଼ିଆ ଭ୍ୟୁଜ୍, ଜଙ୍ଗଲ ମଝିରେ ଭ୍ୟୁଜ୍ଟା ଦେଖିପାରୁଥିବେ। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଏନ୍ଜୟ କରିବେ। ସବୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆମମାନଙ୍କୁ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଆଜି ଜର୍ଣ୍ଣିର ମଜା ଉଠାନ୍ତୁ। ବହୁତ ସୁନ୍ଦର ଭିଡ଼ିଓଟି ଆସିବ, ସୁନ୍ଦର ଭ୍ୟୁଜ୍ ଆଉ ଜଙ୍ଗଲ ମଝିରେ ଟିକରପଡ଼ା ଅଭୟାରଣ୍ୟ ଆଉ ୱାଇଲ୍ଡ, ମାନେ ପୁରା ଆଜି ଯଦି ଆପଣଙ୍କୁ ଦେଖିବାକୁ ଯଦି ଚାହିଁବୁ, ତାହେଲେ ବାଘ, ଭାଲୁ, ହାତୀ ସବୁ ଜିନିଷ ଦେଖିପାରିବେ। ତା ସହିତ ଫ୍ରି ଅଛି ଆପଣଙ୍କର କୁମ୍ଭୀର। ତେବେ ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓଟାକୁ। କ'ଣ କହୁଛନ୍ତି ଭାଇ, ରେଡ଼ି ତ? କ'ଣ ଭାଇ?
Ready, ready, ready.
Okay, ତେବେ ଭ୍ୟୁଜ୍ ଦେଖନ୍ତୁ ରାସ୍ତାର। ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ଇଏ ହେଲା ଭରତପୁର ଦେଇକି ଆମେ ଯାଉଛୁ। ଆଉ ପାଗ ଦେଖିପାରୁଥିବେ, ଆଜି ସଣ୍ଡେ ଫଣ୍ଡେ, ମଜା କରିବା। ଆଉ କ'ଣ?
ଚାଲ।
ଚାଳକ।
ପହଞ୍ଚିବା, ତାପରେ କଥା ହବା।
ଠିକ ଅଛି, ପହଞ୍ଚିବା, କଥା ହେବା।
କଥା ହବା।
ଆଉ ବାଟରେ ଟିକେ ଟିକେ ସବୁ ଏନ୍ଜୟ କରିବା।
ହଁ, ଚାହା ଟିକେ ପିଇବା ଏବେ।
ଚା ପିଇବା।
ହଁ।
ଓକେ।
ଚାହା ପିଇବା, ହାଇୱାଟା ଚଲେଇବା।
ଓକେ। ଦେଖନ୍ତୁ, ଏଇଠି ଆମର ଗୋଟେ ସୁନ୍ଦର ବହୁତ ବଡ ହନୁମାନ ମୂର୍ତ୍ତି ତିଆରି ହେଇଛି। କେତେ ଫୁଟ ହବ ଏଇଟା ପ୍ରାୟ?
40 ଫୁଟ।
ହଁ।
40-50 ଫୁଟ ପରେ হবে।
40-50 ଫୁଟ ଉପରେ ହବ। ଦେଖନ୍ତୁ କେତେ ବଢିଆ ହେଇଛି। କାମ ହେଇସାରିଲା ପରେ ବି ଆପଣ ଦେଖେଇବି। ଇଏ ହେଲା ଆପଣଙ୍କର ହଁ, ଆଉ ଥରେ ଆସିବା।
ଆଉଥରେ। ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ହେଇଯିବ।
ବହୁତ ଜଲ୍ଦି ହେଇଯିବ, ତିଆରି ହେଇଯିବ। ତେବେ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲେ ବାରଙ୍ଗରେ।
ଜଙ୍ଗଲ ବି, ହଁ, ଠିକ ଠିକ।
ଇଏ ଜଙ୍ଗଲ ଭ୍ୟୁ। ବର୍ତ୍ତମାନ ରାସ୍ତା ଦେଖିପାରୁଥିବେ। ବର୍ତ୍ତମାନ ଆମେ ତ୍ରିଶୁଳିଆକୁ ପହଞ୍ଚିବା।
ଆରେ, ଏଇପଟେ କଣ ଜଙ୍ଗଲ ଭିତରେ ପଛପଟେ ଗେଟ୍ ଏଇଟା ନା?
ଆଚ୍ଛା, ଟିକେ ଧରିକି ଧରିକି ଆମେ ସେଠି କଣରେ ରହିବ ସେଠୁ ମାନେ ଇଏ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗକୁ ଦେଖନ୍ତୁ, ବର୍ତ୍ତମାନ ଇଏ ଆସିଗଲା ତ୍ରିଶୁଳିଆ। ଆଉ ତ୍ରିଶୁଳିଆ ଛକଟା ନା ଏଇଟା? ଓକେ, ତେବେ ଆମେ ଏଇ ତ୍ରିଶୁଳିଆରୁ ଛକରୁ ପୁଣି ଆଗକୁ ଯିବା। ଆଗକୁ ଯାଇକି ଆମେ ମୁଣ୍ଡୁଳିକୁ ପଶିବା, ଏଣ୍ଟ୍ରି କରିବା। ମୁଣ୍ଡୁଳି ଦେଇକି ଆଠଗଡ଼ରୁ କଟିଯିବା, ଅନୁଗୁଳ ରାସ୍ତାକୁ ଏଣ୍ଟ୍ରି କରିବା, ଯୋଉଟାକି ଆମେ ଯିବା ଫାଷ୍ଟ ବନ୍ତଳା ଛକ, ବନ୍ତଳା ଛକରୁ ଟିକରପଡ଼ାକୁ ଏଣ୍ଟ୍ରି କରିବା। ତ କ'ଣ କ୍ୟାପ୍ଟେନ ବାବୁ?
ଆଜ୍ଞା ଭାଇ।
କ'ଣ ଆଜି ଜର୍ଣ୍ଣିଟା କେମିତି କ'ଣ ଲାଗିବ?
ବଢିଆ ଲାଗିବ, ମଜା ଲାଗିବ। ଆଉ ଆମେ ବହୁତ ସେଫଲି ଯିବା, ସ୍ଲୋ ଯିବା।
ହଁ, ଆରାମସେ ଯିବା, ଏନ୍ଜୟ କରି ଯିବା। ଆଜି ସଣ୍ଡେ ଅଛି, ଆପଣଙ୍କୁ ସବୁ ଜିନିଷ ଆମେ ଦେଖେଇବୁ।
ବହୁତ ଦିନ ପରେ ତ ଦେଖା ହେଇଛନ୍ତି ଆମେ। ଆଉ
ଏଇଠି ଗୋଟେ ରାସ୍ତା ପଡିବ, ସର୍ଟକଟ ରାସ୍ତା ଆଗକୁ ପଡିବ, ସେଇଠୁ ତଳୁ ଖସିଯିବା ଆମେ, ଆଉ ଆଗକୁ ଯିବାନି।
ଓକେ।
ଗୋଟେ ସର୍ଟକଟ ରାସ୍ତା।
ଠିକ ଅଛି।
ଆମେ ଡାଇରେକ୍ଟ କେନାଲ ରୋଡରେ ଧୀରେ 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 ଚାଲନ୍ତୁ। ଗୋଟେ ରାସ୍ତା ପଡିବ, କେନାଲରେ କୂଳେ କୂଳେ ଯିବା ଭାରି। ଏଇ ଆଗରେ ଏଇଠି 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 ଏଇଠୁ ଆମେ ଦେଖନ୍ତୁ ଆପଣ ରାସ୍ତାଟା ତ୍ରିଶୁଳିଆ ପରେ ଏଇଠୁ ଆପଣ ଲେଫ୍ଟ ଯିବେ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଏଇ ଯୋଉ ରାସ୍ତାଟି ଅଛି ଆପଣଙ୍କର।
ଏଇଠୁ ଆମେ ଆଗକୁ ପଳେଇଲେ ତ୍ରିଶୁଳିଆ ପଳେଇ ଯାଆନ୍ତେ ଛକକୁ, କିନ୍ତୁ ନାହିଁ, ଏଇଠୁ ଆମେ ଯିବା। ଏଇଟା ବି ଭଲ ରାସ୍ତା ହେଇଯାଇଛି। ଆଉ ଏଇଟା କେନାଲଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କେନାଲଟା।
ଯାଇଥିଲ ପିକନିକ?
ହଁ, ଇଏ ହେଲା କେନାଲ।
ଏଠି ଗାଡ଼ି ରଖିଲି ଭାଇ। ଭାଇ, ଟି ବ୍ରେକ୍, ଟି ବ୍ରେକ୍।
ହଁ, ଟି ବ୍ରେକ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଟି ବ୍ରେକ୍ ନେବା। ଆଉ ଆଗରେ କ'ଣ ମଦନ ସେଣ୍ଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଆମର କ୍ୟାପ୍ଟେନ ବାବୁ ପୁରା ଆପଣଙ୍କର ଦେଖିପାରୁଥିବେ ଯେ ଆମର ଗ୍ରୀନ୍, ମିଷ୍ଟର ଗ୍ରୀନ୍। ଆଉ ସୂର୍ଯ୍ୟ ଉଠିଗଲେଣି। ବର୍ତ୍ତମାନ ଆମେ କେନାଲ ରୋଡ ପାଖରେ ଅଛୁ। ଆଉ ଇଏ ହେଲା କେନାଲ ରୋଡଟି ଆପଣଙ୍କର। ଆଉ କ'ଣ କହିବେ, ଏଠି ଟିକେ ଟି ବ୍ରେକ୍ ହବ।
ଟି ବ୍ରେକ୍, ଚାହା ପିଇବା। ଆସନ୍ତୁ, ଆମେ ସେଠି ଚା ପିଇବା। ବଢିଆ ଚା ବନାନ୍ତି ଏଠି, ମୁଁ ଆଗରୁ ବହୁତ ଥର ପିଇଛି।
ଓକେ, ଠିକ୍ ଅଛି, ଚାଲନ୍ତୁ ଚାଟା ମାଡ଼ କରିବା। ବଢ଼ିଆ, ମାନେ ଏଠି ଆଜ୍ଞା ଚାଟା ମାଡ଼ ହବ। ଲୋକ ଦେଖନ୍ତୁ, ଲୋକମାନେ ଏଇଠି କେମିତି ଶୀତ ହେଉଛି ବୋଲି ସେମାନେ ନିଆଁ ପୋହୁଛନ୍ତି। ହଁ, ଶୀତରେ ଟିକେ ନିଆଁ ପୁଆ ହେଉଛି, ନିଆଁ ଲାଗି। ଦେଖନ୍ତୁ ଭାଇ ବସିକି ପୁରା କାଠଟି ଲଗେଇଛନ୍ତି, ରଡ଼ ନିଆଁଟି। ତା ଦେହରେ ଦେଖନ୍ତୁ ଗାଈଟି, ତାକୁ ବି ଥଣ୍ଡା ଲାଗୁଛି, ସିଏ ଆସିକି ଏଇଠି ଆମ ସହିତ ନିଆଁ ପୁଅଉଛି। ଏଇ ତ ଆଉ ସମ୍ପର୍କ ଆଉ ନା କ'ଣ ଭାଇ? ଏଇ ଥଣ୍ଡା ଟିକେ କମିଗଲାଣି ନା ଆଗ ଅପେକ୍ଷା? ଆଉ ଏତେ ଥଣ୍ଡା ନାହିଁ, ଥଣ୍ଡା ପ୍ରାୟ କମିଗଲାଣି। ତେବେ ଚାଲନ୍ତୁ ଟି ପିଇବା। ମୁଁ ତ ଚା ପିଏନି ଆଉ। ନା, ମୋର ନୁହେଁ, ଦିଟା ଦିଟା ଚା ଦିଅନ୍ତୁ।
ଟେଷ୍ଟ କର ଟିକେ।
ନା ନା, ମୁଁ ଟେଷ୍ଟ, ତମେ ଟେଷ୍ଟ କରିବ, ମୁଁ ତ ଅଲଗା ଜିନିଷ ପିଇବି। ଚା ଚା ଚା, ସକାଳ ଚା ରେଡି ତ ଭାଇ? ଏ ଭାଇ।
ଗୋଟେ ଭଲ ଭଲ କିନ୍ତୁ
ପାଠ ପଢି କିଛି ହବନି। ଇଏ ହେଲା ଯୋଉ ପୋଷ୍ଟର ମରାଇଛି ବିଜେପିର। ଭାଇ ଏଇଠି ଠିଆ ହେଇଛନ୍ତି ହାତ ଯୋଡ଼ିକି। ସଞ୍ଜୟ ପାଣି ଭାଇ ଆମର ଏଇଠି ଅଛନ୍ତି, କିନ୍ତୁ ବହୁତ ଏନର୍ଜେଟିକ ଭାଇ, ପୁରା ସକାଳୁ ପୁରା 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 ଆକ୍ଟିଭ ହେଇକି ଅଛନ୍ତି। ଆଉ ଭାଇମାନେ ବସିଛନ୍ତି ସବୁ। ତେବେ ଚାଲନ୍ତୁ, ଏଠି ଚା ଟା ପିଇ ଦେଇକି ବାହାରିବା ଆଗକୁ ମୁଣ୍ଡଳି।
ତମେ ଟିକେ ଚା ଟେଷ୍ଟ କର।
ନା, ମୁଁ ଚା ପିଏନି।
ମୁଁ କହିଲି ଏଇଠି ପିଇବା।
ତେବେ ଟିକେ ଭାଇ ଟିକେ ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚା ଫା ପିଇକି ବାହାରି ଗଲୁ ଆଗକୁ। ବର୍ତ୍ତମାନ ପହଞ୍ଚିବୁ ମୁଣ୍ଡୁଳି। କଣ? ମୁଣ୍ଡଳି। ସମସ୍ତେ ଟି ବ୍ରେକ୍ ହେଇଗଲା। ପ୍ରାୟ ସମୟ ହେଇଗଲାଣି 7:30 ହେଇଯିବ। 7:30 କେତେଟା ହବନି?
ହଁ, 7:35।
7:35 ହେଇଗଲାଣି। ତେବେ ଚାଲନ୍ତୁ, ଏନ୍ଜୟ କରନ୍ତୁ ରାସ୍ତାର ଭ୍ୟୁକୁ।
ଏ ଗୋଟେ ହାଇୱେ ଗୋଟେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମୁଣ୍ଡଳି ପୁରା ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇଠୁ ସମ୍ବଲପୁର ଆପଣଙ୍କର 247।
ଅନୁଗୁଳ 92।
ଅନୁଗୁଳ 92।
ଆଠଗଡ଼। କିଲୋମିଟର।
ଆଠଗଡ଼ 17 କିଲୋମିଟର। ତେବେ ଚାଲନ୍ତୁ, ମୁଣ୍ଡଳିକୁ ଏଣ୍ଟ୍ରି କଲେ ବର୍ତ୍ତମାନ। ଆଉ ଦେଖିପାରୁଥିବେ ଇଏ କିଛି ସକାଳର ଭ୍ୟୁ।
ଆମେ ଯିବା ଯେ ଏଠି ଫଟୋ ସୁଟ୍ କରିକି ଯିବା। ବୁଲେଇଲି ଭାଇ ଟିକେ ବଢିଆ ଜାଗା।
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆପଣ ମୁଣ୍ଡୁଳିର ବ୍ରିଜ। ବର୍ତ୍ତମାନ ଆଗରେ ମାଛ ଧରା ଚାଲିଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି ମାଛ ବିକା ଚାଲିଛି। ଆଉ ବୁଲେଇଲ କାହିଁକି?
ବଢିଆ ଜିନିଷ ଦେଖାଉଛି ରୋଦ।
ଆଚ୍ଛା, ହଉ, ଠିକ ଅଛି। ଆମେ ଆଉ ଗୋଟେ ସୁଟ୍ ଭଲ ଗୋଟେ ଲୋକେ ମାନେ ଭ୍ୟୁଜଟେ ଦେଖିଲୁ, ଆପଣଙ୍କୁ ଆମେ ଦେଖେଇବାକୁ ଚାଲିଛୁ। ଇଏ ଭ୍ୟୁଜ ଦେଖନ୍ତୁ। ଏଇଠି ଚିଙ୍ଗୁଡ଼ି ଧରି ତମେ ଚିଙ୍ଗୁଡ଼ି ତ? ହଁ, ଏଇଟା ନାଇଁ ନାଇଁ, ଏଇଠି ସାଇଡ୍ ରଖିଦେ, ରଖ, ଖସା। ହଁ, ମୁଣ୍ଡଳି ଭାଇ ଆମକୁ କହୁଛନ୍ତି ଡଙ୍ଗାରେ ବୁଲେଇ ଦେବେ ଯେ, କିନ୍ତୁ ଆମେ ଗୋଟେ ଜାଗାକୁ ଯାଉଛୁ। ଡଙ୍ଗା ବାଲା ଭାଇ ବସିଛନ୍ତି ଏଇଠି, କହୁଛନ୍ତି ଡଙ୍ଗାରେ ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଏଇଠି ଅଛି।
ଆଇଲାଠୁ ଯିବା ସନ୍ଧ୍ୟା ଇଏ ବେଳକୁ। ତ ଫ୍ରେଣ୍ଡ, ସେଇଠି ଡଙ୍ଗା ଅଛି ଆପଣଙ୍କର। ଆଉ ସକାଳ ଦୃଶ୍ୟ ଦେଖିପାରୁଥିବେ, ପୁରା ସୁନ୍ଦର ଦୃଶ୍ୟ ମୁଣ୍ଡୁଳିର ଭ୍ୟୁଜ୍। ଆଉ ଇଏ ଦେଖ, ହେଲ୍ଦି ହେଲ୍ଦି ଟୋକା ଗେନରରେ ଅଛନ୍ତି ଏମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। କହୁଥିଲେ ଭାଇ, କିନ୍ତୁ ଆମ ଉପରେ ସମୟ ନାହିଁ, ନହେଲେ ଆମେ ଡଙ୍ଗାରେ ଟିକେ ବୁଲିଥାନ୍ତୁ। ଆଉ ଦେଖିପାରୁଥିବେ, ପାଣି କମ୍ ଅଛି ବର୍ତ୍ତମାନ। ଆଉ ବର୍ଷା ଦିନ ନାହିଁ, ଶୀତ ଦିନ, ସବୁ ଗେଟ୍ ବନ୍ଦ ଅଛି। ଦେଖିପାରୁଥିବେ ଭ୍ୟୁ ବର୍ତ୍ତମାନ। ଆଉ ଆମର ରାଜା ବାବୁ ଯାଉଛନ୍ତି ତଳକୁ ଡଙ୍ଗା ଦେଖିବା ପାଇଁ। ଆଉ ସୁନ୍ଦର ଦୃଶ୍ୟ ଭାଇ, ମୋତେ ବଢ଼ିଆ ଲାଗୁଛି। ଏବେ ସକାଳ ପ୍ରାୟ 7:30 ହେବ, 8ଟା ହେଇଯିବ, ଆମେ ମୁଣ୍ଡୁଳିରେ ପହଞ୍ଚୁ। ଆଉ ଇଏ ଭ୍ୟୁ ଦେଖନ୍ତୁ, ମସ୍ତ ଭ୍ୟୁ। ଆଉ ଥଣ୍ଡା ଟିକେ ମୋତେ ଧରିଦେଇଥିଲା, ଟିକେ ମୁହଁ ଟିକେ ଏବେ ଥଣ୍ଡା ଗରମ ମିକ୍ସ ହେଉଛି, ଟିକେ ଦେହ ଟିକେ ଖରାପ ହେଉଛି। ତଥାପି ଆମେ ବାହାରି ଯାଉଛୁ ବୁଲିବା ପାଇଁ। ଆଉ ସିଆଡ଼େ ଯାଉନି, ଏଇଠି ମୁତିବ। ଭାଇ ଗାଧଉଛନ୍ତି, କହୁଥିଲେ ଡଙ୍ଗା ଟିକେ ବୁଲିବା ପାଇଁ, କିନ୍ତୁ ପରେ ବୁଲିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେଇଠୁ ଫଟୋ ଉଠେଇଲୁ। ଆଉ ଇଏ ଭ୍ୟୁଜ୍ ଦେଖନ୍ତୁ, ପୁରା ପୁରା ଲାଗୁଛି ସମୁଦ୍ର ଭଳିଆ ଲାଗୁଛି। ହଁ, ପୁରା ସମୁଦ୍ର ଭଳିଆ ଲାଗୁଛି। ତ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ମାଛ ବି ବହୁତ ବଢ଼ିଆ ବଢ଼ିଆ ମାଛ ଗୁଡ଼ା ଅଛି। ଯେହେତୁ ଆମେ ଗୋଟେ ଇସ୍କନ ଭକ୍ତ, ତ ଆମେ ମାଛକୁ ମୁଁ ଆଉ ଅନେଇଲିନି।
ତ କେତେ ଦିନ ପରେ ତମେ ଆସିକି ମୁଣ୍ଡୁଳିରେ ବର୍ତ୍ତମାନ ମାନେ ଆସିନଥିଲ?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି ବାବୁ ଆସିନଥିଲେ। ଆଉ ବଢିଆ ଲାଗିଲା ସକାଳ ଦୃଶ୍ୟଟା ବଢିଆ, ଥଣ୍ଡା ବି ଅଛି ଆଉ ପାଣିଟା ପୁରା କ୍ରିଷ୍ଟାଲ କ୍ଲିୟର ଅଛି। ଆଉ ଡଙ୍ଗାରେ ବୁଲିବା ପାଇଁ କହୁଥିଲେ, କିନ୍ତୁ ବୁଲିଲୁନି। ଆମେ ଯିବୁ, ଟାଇମ୍ ହେଇଗଲାଣି ଟିକରପଡ଼ା। ତେବେ ଚାଲନ୍ତୁ, ଆଗ ଭ୍ୟୁ ଦେଖନ୍ତୁ, ପୁରା ଆକାଶ ପୁରା ନୀଳ ଆଉ ରାସ୍ତା ବି କ୍ଲିୟର ଅଛି। ତେବେ ଚାଲନ୍ତୁ, ପ୍ରାୟ 8:30 ହେଇଗଲାଣି, ଆମେ ପହଞ୍ଚିବା ଯାଇକି ଆମ ଜାଗାରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯୋଉ ଭ୍ୟୁଜ୍ ଆସିଥିଲୁ, ବର୍ତ୍ତମାନ ଇଏ ଏଇ ଆପଣଙ୍କର ମୁଣ୍ଡୁଳି ପରେ ଇଏ ଭ୍ୟୁଜଟା। ଆଉ ଦେଖନ୍ତୁ, ଚାରିପଟେ ଜଙ୍ଗଲ, ପାହାଡ଼। ଇଏ ଦେଖନ୍ତୁ ଭ୍ୟୁଜ୍, ମସ୍ତ ଭ୍ୟୁ। ଆଗକୁ ବି ବଢ଼ିଆ ବଢ଼ିଆ ଭ୍ୟୁଜ୍ ଦେଖିବେ ଆପଣମାନେ, ତ ଷ୍ଟେ ଟ୍ୟୁନ୍। ହଁ, ରାଜନଗର।
ପେଟ୍ରୋଲ ତ?
ହଁ, ପେଟ୍ରୋଲ ଟିକେ ପଡ଼ିବ ଭାଇ। ଏଇଠି ଆମର ଏଇଠି ପେଟ୍ରୋଲ ଫୁଏଲ ଫେଲା ଭାଇ ପକାଉଛନ୍ତି, 00 କଲେ କଣ୍ଟା। ହଁ, କ'ଣ ଯାଉନି ଭାଇ?
ଲାଇନ୍ କଟିଗଲା।
ଲାଇନ୍ କଟିଗଲା। ବର୍ତ୍ତମାନ ଭାଇ ରେଡ଼ି କଲେ, ଯୁଦ୍ଧ କ୍ଷେତ୍ର ରେଡ଼ି, ଏଣ୍ଟ୍ରି କଲା। ହଁ, ଏବେ ଠିକ୍ ହେଲା। ତେବେ ଚାଲନ୍ତୁ, 2000 ଟଙ୍କାର ତେଲ ପଡ଼ିବ ବର୍ତ୍ତମାନ। ଆଉ ଏଇ ଜାଗାଟା ଭାଇ କ'ଣ? ଭାଇ, ସ୍ମାଇଲଟା ବଢ଼ିଆ ଲାଗୁଛି। ରାଜନଗର। ତେବେ ଚାଲନ୍ତୁ, ରାଜନଗରରେ ଆମେ ପେଟ୍ରୋଲ ଫୁଏଲ କଲେ। ଆଉ ଦୃଶ୍ୟ ଦେଖିପାରୁଥିବେ, ଚାରିଆଡ଼େ ଗ୍ରୀନିସ୍ ପୁରା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆମେ ଅଛୁ ବର୍ତ୍ତମାନ। ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ଟିକେ ଆମର ଇଟଲି ଆଉ ଟିକେ ସକାଳର ବ୍ରେକଫାଷ୍ଟଟା ହେବ। ଆଉ ବର୍ତ୍ତମାନ ଇଏ ଆମେ ଆଠଗଡ଼ ରୋଡ଼କୁ କ୍ରସ୍ କରିଗଲୁଣି। ବର୍ତ୍ତମାନ ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ହେଲା ଆପଣଙ୍କର ଟିକରପଡ଼ା ରାସ୍ତା। ଦେଖିପାରୁଥିବେ, ସାଇଡ଼ରେ ସବୁ ଚାଷବାସ ହେଇଛି। ଚାଲନ୍ତୁ ଖାଇବା ଏଇଠି। ଆଉ ଗାଁର ଟିକେ ଇଏ ଭାଇ ଟିକେ କ'ଣ ଦେଉଛନ୍ତି ଟିକେ ଦେଖିବା। ଆଜ୍ଞା, ଦହିବରା, ଇଟଲି ଥିବ। ଇଟଲି ସରିଯାଇଛି ନା? ନା, ଚାଲନ୍ତୁ, ଏଇଠି ଟିକେ ଆମର ଟିକେ ସକାଳ ଟିଫିନଟା କରିବା। ଇଟିଲି ଅଛି ଭାଇ, ତରକାରୀ ରେଡ଼ି। ଆଉ କ'ଣ ଅଛି? ଉପମା ଅଛି, ଦହିବରା ଆଉ ଇଟଲି ଦିଅନ୍ତୁ। ଇଟଲି ଟିକେ ଖାଇବା। କ'ଣ ଓକେ।
ଏଇନା।
ଇଟଲି ଟିକେ ବାଡ଼େଇବା ଭାଇ।
ରାଗ ଟିକେ ଦଳିବ।
ଇଟଲି ଭାଇ ଦେଖିପାରୁଥିବେ, ଇଟଲି, ଆଳୁଦମ, ଘୁଗୁନି। ତମର ସେମ୍ ସେମ୍ ସେମ୍।
ବରା, ସିଙ୍ଗଡ଼ା, ଉପମା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଏଠି ଟିକେ ଟିଫିନ୍ କରି।
ତାର ଇଏ ହାଣ୍ଡିଆ ଆଉ।
ଭଲ ଅଛି ତ? ଟେଷ୍ଟି?
ଭଲ, 30 ଟଙ୍କା ଖାଇବୁ।
ଏସବୁ ଚାଷ ଏଇଠି ହେଇଛି, ବନ୍ଧାକୋବି, ମକା ଦେଖିପାରୁଥିବେ, ବଢିଆ ଲାଗୁଛି ଭ୍ୟୁଜ ଗୁଡାକ।
ରମେଶ ବେହେରା।
ରାସ୍ତା ସାଇଡରେ ସବୁ ଚାଷ ହେଇଛି, ଦେଖନ୍ତୁ।
କେତେ ଜଣ ହେଲେ?
ଜମି ଗୁଡାକ ଅଛି, ଗାଁ ଗୁଡା ଅଛି, ଚାଷ ହେଇଛି, ବଢିଆ ଲାଗୁଛି। ଦେଖନ୍ତୁ, ସେଇଠି ଚାଷୀ ଭାଇ ଆମର କରୁଛନ୍ତି ଚାଷ, ଦେଖନ୍ତୁ।
ଆହୁରି ଅଧିକା ଟିକେ।
ଆଉ ରାସ୍ତାଟା ଏମିତି ଅଛି, ଗାଁ ଏରିଆରେ ଦେଇକି ଆମେ ଗତି କରୁଛେ ବର୍ତ୍ତମାନ। ପାହାଡ଼, ଜଙ୍ଗଲ, ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ପ୍ରାୟ ସମୟ 10:30, 11ଟା ହେଲାଣି, ଆମେ ପହଞ୍ଚିଲୁଣି। ଖରା ଆସିଗଲାଣି ଟିକେ।
ହ୍ୟାଲୋ।
ପହଞ୍ଚିଗଲୁଣି ପ୍ରାୟ।
କାଲି ସକାଳୁ ଆସି
ବନ୍ତଳା ଛକ, ଆଉ ଅଛି 2-3 କିଲୋମିଟର।
ଫ୍ଲାଗ ହୋଷ୍ଟିଂ ହବ ସକାଳ 7ଟା।
ଆଉ ଏମିତି କିଛି ହାଲ ଅଛି ଆମର।
ଫ୍ଲାଗ ହୋଷ୍ଟିଂ ଟିକେ ହବ।
ମସ୍ତ ଲାଗୁଛି, ବୁଲାବୁଲି ଚାଲିଛି। ଏଠି ଭାଇମାନେ ଆମର ସବୁ ବସିଛନ୍ତି।
ବଢିଆ ରୋଡ, ଶାନ୍ତି ରୋଡ।
ଶାନ୍ତି ରୋଡ।
ଗାଁ ଗହଳି ପରିବେଶ ଏନ୍ଜୟ କରିବେ, ଆସନ୍ତୁ ସବୁ ବୁଲନ୍ତୁ ଏମିତିଆ ଜାଗା।
ରାସ୍ତା ବି ଭଲ ହେଇଯାଇଛି ନା?
ବଢିଆ ରାସ୍ତା ଅଛି।
ବଢିଆ ରାସ୍ତା। ପୁଣି ଏଣ୍ଟ୍ରି କରିବୁ ଜଙ୍ଗଲ ଭିତରେ, ତାପରେ ଆପଣଙ୍କୁ ଦେଖେଇବୁ ଭ୍ୟୁଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା କୋଉ ଛକ ଭାଇ? କର୍ତ୍ତପଟା ଛକରେ ଆମେ ପହଞ୍ଚିଛୁ। ଆଉ ଇଏ ଦେଖିପାରୁଥିବେ କର୍ତ୍ତପଟା ଛକ। ଏଇଠୁ ଟିକେ ସ୍ନାକ୍ସ କିଣିଲୁ। ଆଉ ଏଇଠୁ ଟିକରପଡ଼ା କେତେ ବାଟ?
35 କିଲୋମିଟର।
35 କିଲୋମିଟର। ଆଉ ଏଇଠୁ ଆମେ ଯିବା, ଚେକ୍ ଗେଟ୍ ପଡ଼ିବ, ସେଠି ଏଣ୍ଟ୍ରି କରିବୁ, ତା ଭିତରକୁ ଯିବୁ। ଆଉ ସମୟ ପ୍ରାୟ 11:30, 12ଟା ହେଲାଣି। ଏବେ ଚାଲନ୍ତୁ। ଏବେ ବାଘ ଏଇଠି ଅଛି, ପଡ଼ିଥିଲା ନା ବର୍ତ୍ତମାନ ବାଘ?
ହଁ।
କ'ଣ ମାନେ କେମିତିଆ କଲରାପତି ବାଘ ନା?
କଲରାପତରିଆ ବାଘ।
କଲରାପତିଆ ବାଘ ନା? ଆଉ ବର୍ତ୍ତମାନ ସବୁ ଗାଁ ଫାଁ ସବୁ ଉଠିଗଲାଣି?
ସବୁ ଗାଁ ପୁରା ଉଠିଗଲାଣି।
ହଁ। ଆଉ ସ୍ପେଶାଲ ଏଇଠି କ'ଣ ଖାଇବା ମାନେ ଭଲ ମିଳେ?
ସ୍ପେଶାଲ କିଛି ଏମିତି ନାହିଁ, ଯାହା ଏମିତି ଅର୍ଡର ଫର୍ଡର ଦେଇକି ଦେଇଥିବେ ନହେଲେ।
ହଁ, ଭାଇଙ୍କର ଦୋକାନ ଅଛି, ଏଇ ଭାଇଙ୍କର ଦୋକାନ।
ଆମର ଏଇଟା
ଭାଇ, ଯିଏ ଆସୁଥିବେ ଟିକେ ଆସିବେ ଏଇଠି, କନକ ଭେରାଇଟି ଷ୍ଟୋର। ଏଇଠି ଆପଣ ସବୁ ମିଳିବ, ମଟନ, ଚିକେନ, କଷା ଆଇଟମ୍, ମାନେ ଗୋଡ଼, ଏସବୁ ଜିନିଷ ପୁରା ଦେଶୀ ଆଇଟମ୍ ବନାଉଛନ୍ତି। ଦେଶୀ କୁକୁଡ଼ା ବନାଉଛନ୍ତି?
ପୁରା ଦେଶୀ, ପୁରା ଦେଶୀ।
ପୁରା ଦେଶୀ ଜିନିଷ। ଆସିବେ, ଖାଇବେ, ଟେଷ୍ଟି ଅଛି। ଆଉ ଯାହା ଜିନିଷ ବି ଚିପ୍ସ ଫିପ୍ସ ନେବା କଥା, ପାଣି ନେବା କଥା, ଏଇଠି ଆସିକି ନେବେ। ଆଉ କର୍ତ୍ତାପରା ଛକ ଇଏ। ତେବେ ଚାଲନ୍ତୁ, ବଢ଼ିଆ ଦୃଶ୍ୟ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ଜଙ୍ଗଲ ଅଛି, ଚାଷବାସ ଏଇଠି ଚାଷବାସ ହେଉଛି ନା?
ଚାଷବାସ ସବୁ।
ଏ ସବୁ କ'ଣ ଲାଗିଛି ଭାଇ?
ପୋଟଳ।
ଟମାଟୋ ଲାଗିଛି। ଏଇଟା କାନ୍ଦୁଲ ବୋଧେ ନା କ'ଣ ଏଇଟା କହୁଛନ୍ତି?
ପୋଟଳ।
ପୋଟଳ, ପୋଟଳ ଗଛ ଏଟା ନା? ଏଇଟା ଦେଖନ୍ତୁ ସାଙ୍ଗମାନେ, ପୋଟଳ ଗଛ, ଏସବୁ ପୋଟଳ ଗଛ। ତାପରେ ସେଇଟା ଯୋଉ ଲାଗିଛି କ'ଣ?
ଟମାଟୋ।
ଟମାଟୋ ଲାଗିଛି। ତାପରେ କଦଳୀ, ଆଉ କଦଳୀ ଗଛ ସବୁ ଲାଗିଛି। କେତେ ସୁନ୍ଦର ଲାଗୁ। ଏସବୁ ପରିବେଶକୁ ଆମେ ବୁଲିବାକୁ ଆସୁଛେ, କାରଣ ଆମେ ସହରରେ ରହିକି ଏସବୁ ଜିନିଷ ଆମେ ଆଉ ଦେଖିପାରୁନେ।
ଦେଖିପାରୁନାହାନ୍ତି।
ହଁ, ସେଥିପାଇଁ ଆମେ ବୁଲିବାକୁ ଆସୁଛେ ପିକନିକ୍ ଏଇଠି। ତେବେ ଚାଲନ୍ତୁ ଯିବା। ଆଉ ଇଏ ଗୋଟେ ଇକୋଟି ଆପଣ ଦେଖିପାରୁଥିବେ ଟିକରପଡ଼ାର। ଯଦି ଆସିବ କିଏ ଚାହୁଁଛନ୍ତି, ଏଠି ଆସି କଣ୍ଟାକ୍ଟ କରିବେ। ଏଇଟା ଅନଲାଇନ୍ କରିକି ଆସିବାକୁ ପଡ଼ିବ ନା? କରିକି ଆସିବା।
ଅନଲାଇନ୍ କରିକି ଆସିବାକୁ ପଡ଼ିବ।
ଅନଲାଇନ୍ କରିକି ଆସିବାକୁ ପଡ଼ିବ। ଠିକ୍ ଅଛି ଭାଇ, ଆସୁଛୁ, ପୁଣି ଦେଖା ହେବା। ଟାଟା। ଫ୍ରେଣ୍ଡସ୍, ଇଏ ଆପଣଙ୍କର କତରପଡ଼ା ଛକ ଦେଖନ୍ତୁ। ଆଉ ଏ ଭାଇମାନେ ଆମ ସବୁ ଠିଆ ହେଇକି ଏଠି ଫୋନ୍ ଫାନ୍ କରୁଛନ୍ତି, ଆଗକୁ ନେଟୱାର୍କ ମିଳିବନି। କ'ଣ ଭାଇ, କେମିତି ଲାଗୁଛି ଏଇଠୁ?
ନେଟୱାର୍କ ମିଳିବନି, ଘରେ କହିଦେବା, ବ୍ୟସ୍ତ ହେବେ ନା ଭାଇ।
ହଁ, ବାସ୍ ବାସ୍। କତରପଡ଼ା ଛକରେ ଆମେ ବସିକି। ଆଉ ଆପଣ କ'ଣ କହିବେ ଭାଇ, କାଲି ପାଇଁ କ'ଣ ପ୍ରିପାରେସନ୍ ଜାନୁଆରୀ 26 ପାଇଁ?
ପତାକା ଫ୍ଲାଗ ହୋଷ୍ଟିଂ ହବ।
ଆଚ୍ଛା ଆଚ୍ଛା।
ଫ୍ଲାଗ ହୋଷ୍ଟିଂ ହବ, ବୁନ୍ଦି ଲଡୁ ଦିଆହବ ପିଲାଙ୍କୁ। ପିଲା ଖାଇବେ, ପତାକା ଉତ୍ତୋଳନ କରିବେ, ଖୁସିରେ ଘରକୁ ଯିବେ।
ଆଉ ଆପଣ ଏଇଠି ଆସିବା ଭିତରେ କ'ଣ କେମିତି ଫିଲ୍ ହେଉଛି ଏଇ ଜାଗା?
ଆଉ ଶୀତ ଦିନ ପାଗ ପୁରା ରେଡ଼ି ଦେଇଛି। ଆଉ ଯିଏ ବି ଆସୁଛନ୍ତି, ଭଲରେ ଆସନ୍ତୁ, ବୁଲି ବାଲିକି ଯିବେ। ଖରା ଦିନଟା ଭାରି ଟିକେ ଜାମ୍ ରହିବ, ଭଲ ଲାଗିବନି।
ଖରା ଦିନଟା ବି ଭଲ ଲାଗିବ, କାରଣ ଭିତରେ ପୁରା ଥଣ୍ଡା।
ଜଙ୍ଗଲଟା ନା, ଖରା ଦିନ ଭଲ ଲାଗିବ, ବର୍ଷା ଦିନ ନୁହଁ।
ଜଙ୍ଗଲଟା? ଆଉ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି?
ଏ କ୍ଲାସ୍।
ତ ଭିତରକୁ ଯିବା, ଏଣ୍ଟ୍ରି କରିବା, ଆହୁରି ବଢିଆ ବଢିଆ ଦୃଶ୍ୟ ଆପଣ ମାନେ ଦେଖିବେ।
ହ୍ୟାଲୋ।
ଆଉ ମଜାଦାର ଦୃଶ୍ୟ। ଏବେ ବର୍ତ୍ତମାନ ବାଘ ଧରା ପଡ଼ିଥିଲେ, ବର୍ତ୍ତମାନ ଏଠି ଧରା ପଡ଼ିଥିଲେ, ରେଞ୍ଜର ମାନେ ଧରିଥିଲେ। ତେବେ ଚାଲନ୍ତୁ ଏଣ୍ଟ୍ରି କରିବା।
ଆମେ ରାଜା ହେଇ କହୁଛି।
ଯଦି ଭାଗ୍ୟରେ ଥିବ ବାଘ ଦେଖିବା, ଆଉ ହାତୀ ଏସବୁ ଜିନିଷ enjoy କରିବା।
କାଲି ସକାଳୁ ଟିକେ ରହିବୁ।
ଆଉ ଏସବୁ ଭାଇ, ଓକେ, ହିରୋ ମାନେ ସବୁ ଆସିଛନ୍ତି।
ହେଲା।
ତେବେ ଚାଲନ୍ତୁ, ଏଇଠୁ ପୁଣି ଯିବା ଭିତରକୁ, ଏଣ୍ଟ୍ରି କରିବା।
ଚାଲ, ଆମେ ବାହାର ଯିବା।
ଆମ ଗାଡ଼ି ଚାଲ।
ଏଇଟା ଗୋଟେ ଦେଖିଲେ।
ଏଇଟା କ'ଣ?
ପାହାଡ଼ ତଳଟା ଗାଁ।
ହଁ, ପାହାଡ଼ ତଳ ଗାଁ। ଦେଶୀ କୁକୁଡ଼ା ସବୁ ଏଇଠି ବୁଲୁଛି।
ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ସେଇ ଟିକରପଡ଼ାକୁ ଏଣ୍ଟ୍ରି କଲୁ, ଦେଖନ୍ତୁ। ଆଉ ଏଇଠି ଗଲା ପରେ ଚେକ୍ ଗେଟ୍ ପଡ଼ିବ। ଏଇଠି ଟିକେ ସବୁ ବାଟ ଗଲା ପରେ ଆପଣ ଦୃଶ୍ୟ ଦେଖନ୍ତୁ, ପୁରା ପାହାଡ଼। ଆଉ ୟା ପରେ ସବୁ ଗଛରେ ବଉଳ ପୁରା ଭର୍ତ୍ତି ହେଇଛି। ୟା ପରେ ଆସିବ ଚେକ୍ ଗେଟ୍। ଚାଲନ୍ତୁ, ଚେକ୍ ଗେଟ୍ ପାଖରେ ଆପଣଙ୍କୁ ମୁଁ ଦେଖେଇବି କ'ଣ ହେଉଛି, କେତେ ଟଙ୍କାର ଗାଡ଼ିର କଟା ହେବ, ଆମ ପର୍ ପର୍ସନ୍ କେତେ, ତାପରେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଭ୍ୟୁଜ୍ ଦେଖନ୍ତୁ ରାସ୍ତାର, ପାହାଡ଼, ବହୁତ ମଜାଦାର ଭ୍ୟୁଜ୍। ଆସନ୍ତୁ ଭାଇ, ଏନ୍ଜୟ କରନ୍ତୁ ଆପଣ ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆହୁରି ଜଙ୍ଗଲ ପୁରା ହରା ଭରା, ପୁରା ଗହଳି ଆରମ୍ଭ ହେଇଗଲାଣି। ଇଏ ଭ୍ୟୁଜ୍ ଦେଖନ୍ତୁ। ଆମେ ଏଣ୍ଟ୍ରି କଲେ ଟିକରପଡ଼ା ଭିତରେ, ଆଉ ୟା ପରେ ଗୋଟେ ଚେକ୍ ଗେଟ୍ ଆସିବ। ଏଇଠି ଗୋଟେ ଛୋଟ ମନ୍ଦିର ସବୁ ଅଛି। ଆଉ ଭ୍ୟୁଜ୍ ଦେଖନ୍ତୁ, ମସ୍ତ ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ। ଆଉ ଖାଲି ଆଖିରେ ଦେଖିବେ, ଇଏର ମଜା ଆହୁରି କିଛି ଦି ଗୁଣା। ଆଉ ଭ୍ୟୁଜ୍ ଆପଣ ନିଜେ ମାନେ ଆସନ୍ତୁ ଟିକରପଡ଼ା ବୁଲିବା ପାଇଁ। ମୁଁ ତ ବହୁତ ଥର ଆସେ ଏଠି। ଏଇଟା ଇକୋ ଟୁରିଷ୍ଟ ହେଇଛି କ'ଣ, ବନ ଦୁର୍ଗା ଗାର୍ଡେନ ଗୋଟେ ହେଇଛି।
ପ୍ରାଇଭେଟଟା।
ରାଜା, ଏସି ବନ୍ଦ କରି ସବୁ ଖୋଲିଦିଅ। ଆଉ ୟା ଭିତରେ ଏସି ଦରକାର ନାହିଁ, ସବୁ ଖୋଲିଦିଅ। ଯୋଉଟା ତମେ ଭୁବନେଶ୍ୱର ପାଇବାକୁ ଚାହୁଁଛ, ଏଇଠି ପାଅ ଅକ୍ସିଜେନ ସବୁ ଜିନିଷ। ସାଙ୍ଗମାନେ, ଭ୍ୟୁଜ୍ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଟିକରପଡ଼ାର। ମସ୍ତ।
ଜଙ୍ଗଲ ତାଙ୍କର।
ଦେଖନ୍ତୁ, ସବୁ ବସିକି ପୁରା ରୋଳା କରୁଛୁ ତିନି ଜଣ। ଆଉ ଇଏ ହେଲା ସେ ଆରମ୍ଭ ହବ, ଆଉ ଆରମ୍ଭ ହେଇନି। ଆଗ ଗ୍ଲାସଟା ଟିକେ ରାଜା ପାଣି ମାରିକି ଟିକେ କ୍ଲିୟର କରିଦେ ଆଉ ଗୋଟେ। ଓହୋ। ବର୍ତ୍ତମାନ ଏଇ ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ଅଛି, ଏଣ୍ଟ୍ରି ଗେଟ୍ ଏଇଟା। ଏଇଠି ଆମର ଟିକେଟ୍ କଟା ହବ ଗାଡ଼ିର ପର୍ ପର୍ସନ୍। ଭାଇ ଅଛନ୍ତି ଏଇଠି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଏନ୍ଜୟ କରିବା ଆଜି ଏଇ ଇଏକୁ। ଏଇ ଆମେ ଏଇଠି ଟିକେଟ୍ କାଟିବା। ଏଇଟା ହେଲା ଏଣ୍ଟ୍ରି, ଏଇଠି ଏଣ୍ଟ୍ରି ଅଛି। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଆମେ ଏଇଠି ଟିକେଟ୍ କାଟିଦେଲୁ। ଦେଖନ୍ତୁ ଏଠି, ହଁ, ଏଠି ଆମେ ଟିକେଟ୍ ମିଳିଗଲା ଆମକୁ, ଏଣ୍ଟ୍ରି ଟିକେଟ୍। ଆଉ ଇଏ ସବୁ ଦେଖିପାରୁଥିବେ, ଗାଡ଼ିରେ ଆସିଲେ କ'ଣ ସବୁ ଆପଣଙ୍କର କେତେ ଟଙ୍କା ପଡ଼େ ଏଇଠି ଅଛି। ଆପଣ ପଜ୍ ମାରି ଦେଖିଦେବେ, ପ୍ରେସର ମାରିବେ ଏଇଠି। ତ ଫ୍ରେଣ୍ଡସ୍, ଆମର ଟିକେଟ୍ ହେଇଗଲା। ଆଉ ଏଠୁ ଆମେ ଟିକରପଡ଼ାକୁ, ଆଉ ତାର ମ୍ୟାପ୍ଟା ପୁରା ଦେଖେଇ ଦେଉଛି ଆପଣଙ୍କର, ପଜ୍ ମାରିକି ଦେଖିଦେବେ। Protect wildlife, map of Satkosia Wildlife Division, Angul, Satkosia Gorilla Sanctuaries, ଏ ପୁରା ମ୍ୟାପ୍ଟା ଅଛି। ଚାଲ ଏଣ୍ଟ୍ରି କରିବା।
କିଛି ନେଟୱାର୍କ ନାହିଁ ଏଠି।
ଏଇଠି ନେଟୱାର୍କ କଟିଯିବ, ନେଟୱାର୍କ ନାହିଁ। ତ ଭାଇ, ଯିବା।
ଭାଇ।
Okay.
ଚାଲ, ନେଟୱାର୍କ ନାହିଁ, ଚାଲ ଆମେ ବାହାରିବା। ବାହାରିକି ଆପଣମାନଙ୍କୁ ଦେଖେଇ ବଢିଆ ରୋଡ। ଲାଇନରେ ଥାନ୍ତୁ ଖାଲି।
ଭାଇ, ଓକେ ତ?
Okay, Don.
ଦେଖନ୍ତୁ, ପୁରା ନେଚର ଭିତରେ ପଶିଲୁ ଆମେ। ପବନ, ସୁଲସୁଲିଆ ପବନ। ଏସି ବନ୍ଦ ହେଇଗଲା, ପୁରା ଖୋଲିଦେଲୁ ଡୋର। ଆଗରେ ଦେଖନ୍ତୁ ସବୁ ଘର ଗୁଡାକ ହେଇଛି। ଏଇଟା ଗୋଟେ ଦୋକାନ ଥିଲା, ଏଇଠୁ ଆମେ କିଣୁ। ୟା ଭିତରେ ଆଉ ଦୋକାନ ନାହିଁ। ଆଉ ଏଇଠି ଛେଳି ଦେଖନ୍ତୁ, ମଟନ ପୁରା ବୁଲୁଛନ୍ତି। ପାହାଡ଼ ଆରମ୍ଭ ହେଇଗଲା ଫାଷ୍ଟ। ରାସ୍ତା ଦେଖନ୍ତୁ, ବ୍ୟୁଟିଫୁଲ ରାସ୍ତା। ଆଉ ଇଏ ଭ୍ୟୁ, ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ସବୁଆଡ଼େ ପାହାଡ଼ ଆଉ ଜଙ୍ଗଲ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ସାତକୋଶିଆ ରିଭର ସାଞ୍ଚୁରୀ, ମାନେ ଯୋଉଟା ୱାର୍ଲଡର ସବୁଠୁ ବେଷ୍ଟ, ମାନେ ଆପଣଙ୍କର ସାତକୋଶିଆ ଗଣ୍ଡ ଯୋଉଟା ଅଛି, ସାତ କୋଶ ଗଣ୍ଡ ଯୋଉଟା।
ମାନେ ଯୋଉ ଲିଓପାର୍ଡ ତ?
ହଁ, ତେବେ ଦେଖନ୍ତୁ, ନେଚର ପବନ ସହିତ ଆମେ ଆରମ୍ଭ କରୁଛୁ ଆମର ଜର୍ଣ୍ଣି। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ମୋ ଭିଡ଼ିଓ ମାଧ୍ୟମରେ। ଆଉ ରାସ୍ତାରେ ହଁ କଲି। ତ ଫ୍ରେଣ୍ଡ, ଦେଖନ୍ତୁ, ପୂଜା ଚାଲିଛି ଏଇଠି ତାଙ୍କର। ବଢ଼ିଆ ପୂଜା ଚାଲିଛି ଗାଁ ମାନଙ୍କରେ, ବାଟ ପୂଜା ହଉଛି। ନ୍ୟୁଜ୍ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏ ଭ୍ୟୁ। ତ ଆମେ ଗୋଟେ ଜାଗାରେ ରହିଯାଇଛେ ଗାଡ଼ିରେ, ଆଉ ଇଏ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଆଉ ଆପଣମାନେ ଦେଖିପାରୁଥିବେ ଭ୍ୟୁଜଟା, ପୁରା ଭ୍ୟୁଜ୍ ଦେଖାଉଛି ୱାଇଟ୍ କରିକି। ଦେଖନ୍ତୁ, ଆକାଶରୁ ମାନେ ପୁରା ଛାଇ, ତଳ ଦେଖିଥିବ ଟିକେ ଟିକେ ଖରା ପଡୁଛି, ପୁରା ଜଙ୍ଗଲ ପୁରା ଛାଇ।
ଆମେ ଇଏ ଜାଗାରୁ ଜଲ୍ଦି ଯିବାକୁ ପଡିବ, ସେ କହୁଥିଲେ ବାଘ ଛାଡ଼ିଛନ୍ତି ବୋଲି।
କିଛି ହବନି।
କଟିବା ଏଠି।
ଆମର ତ ଯୋଡ଼େ ବଡ଼ ବଡ଼ ବାଘ ଅଛନ୍ତି ଏଇଠି। ୟାଙ୍କୁ ଦେଖି ବାଘ କଣ, ହାତୀ ବି ସାଇଡ୍ ଦେଇଯାଉ।
ବାଘ ଛାଡ଼ିଛନ୍ତି।
କଣ ଭାଇ, ତମ ଅନୁଭୂତି ଟିକେ କୁହ ଏଇ ଜାଗାର, ଠିଆ ହେଇକି ଏଇ ଭିତରେ କଣ ମାନେ ମନକୁ ଆସୁଛି? ଆଜି ବଢ଼ିଆ ଟିକାଟା ମାରିଛ, ରୁଦ୍ରାକ୍ଷ ପକେଇଛନ୍ତି ଭାଇ ଆମର।
ଭଲସେ କହିବି ନା ଟିକେ ଖରାପ କରି କହିବି?
ପୁରା ନାଇଁ, ପୁରା ଭଲସେ କୁହ, ୟୁଟ୍ୟୁବ ଲୋକ ଦେଖିବେ, ସମସ୍ତେ ଦେଖିବେ, ଯାହା ମନକୁ ଆସୁଛି କୁହ।
ଇଚ୍ଛା ହଉଛି ପ୍ୟାଣ୍ଟ ସାର୍ଟ ଛାଡ଼ି ଗାମୁଛାରେ ଜଙ୍ଗଲରେ ରହିବାକୁ।
ତମେ ଗାମୁଛା ପିନ୍ଧିକି ଟିକେ ଝାଡ଼ା ଯିବେ।
ମାନେ ଇଏ ଯୋଉ ଜିନିଷର ଉପଭୋଗ କେବଳ ଆପଣ ନିଜ ଆସିକି ଏଇ ଜାଗାରେ ଠିଆ ହେବେ, ଫିଲ୍ କରିବେ। ଭିତରେ କିଛି ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ, କେବଳ ଇଏ ଦୃଶ୍ୟ। ୱାଓ, ବଢ଼ିଆ ଡ୍ୟାନ୍ସ ଚାଲିଛି। ନାମ ନାମ ନାମ। ଭାଇ, ବଢ଼ିଆ ଏଇଠି ଫଙ୍କସନ୍ ହେଉଛି, ତାଙ୍କର ନାମ ଯଜ୍ଞ ହେଉଛି। ୟା ଭିତରେ ମା ମାନେ ନାଚୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ଦୃଶ୍ୟ ଆପଣମାନଙ୍କ ସହିତ। ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ପହଞ୍ଚିବୁ, ଯୋଉଠି ସାତକୋଶିଆ ଗଣ୍ଡ ଆପଣମାନେ ଦେଖିବେ, ଯୋଉଠି ଆପଣମାନେ ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାହାଡ଼, ତା ତଳେ ପୋଖରୀଟେ ହେଇଛି, ଗାଁର ଦୃଶ୍ୟ। ପହଞ୍ଚିଲୁ ସେ ଟିକରପଡ଼ା ଆଉ କମର ହୋଟେଲ ମାରୁତି, ହୋଟେଲ ମାରୁତି, ଯୋଉଠି ଟିକେ ବଢ଼ିଆ ଚାଳିଆ ଅଛି। କ'ଣ ଅଛି ଆଜ୍ଞା? ମିଲ୍ ଅଛି। ମା ଏଇଠି ମାଛ ଦେଖନ୍ତୁ ଛାଣୁଛନ୍ତି, ବଢ଼ିଆ ସୁନ୍ଦର ଭାବେ ମା ବନେଇଛନ୍ତି। ଏଇଟା କ'ଣ ବନା ହଉଛି ମା? ଏଇଟା ଛତୁ। ଏ ସାଧା ଲୋକ ସିଏ, ହାତୀ ଭଳିଆ ହେଇଛନ୍ତି ସିଏ, ସାଧା ଖାଉଛନ୍ତି ଖାଲି। ଏ ଆମର ଦେଶୀ ଲୋକ। ଚିକେନ ହବନି? ଚିକେନ?
ଚିକେନ ନାହିଁ ଆମର।
ମଟନ?
ନା।
ମାଛ? ହଁ, ମାଛ ଖାଇବା। ହଁ, ଟିକେ ଆପଣଙ୍କ ଭିଡ଼ିଓରେ ଆସିବା। ଏଇଟା କୋଉ ଜାଗା କହୁଛନ୍ତି, ଏଇ ଜାଗାଟା ପର୍ଟିକୁଲାର?
ପୁଣାକୋଟ।
ପୁଣାକୋଟ। ଏଇଟା ପୁଣାକୋଟରେ ବଢ଼ିଆ ଦେଶୀ ହୋଟେଲଟି ଆପଣ ଦେଖିପାରୁଥିବେ। ପତ୍ର ଦେବେ ଆମକୁ, ପତ୍ର ଦେବେ। ହଁ, ଏସବୁ ଦେବେ। ଆଉ ଦେଖନ୍ତୁ, ମା ଏଇଠି ପୁରା ସ୍ପେଶାଲ ବନଉଛନ୍ତି ଆମ ପାଇଁ।
ପୁରା ଦେଶୀ ମାଛ। ଏ ମହାନଦୀ ମାଛ? ହଁ।
ମହାନଦୀ ମାଛ।
ନା, ଏଇ ଯୋଉ ଇଏ ମାଛ, ମହାନଦୀ।
ମହାନଦୀ।
ଆଚ୍ଛା, ଦେଖନ୍ତୁ, ପୁରା ଭଜା ଚାଲିଛି, କରିବି ତରକାରୀ ବି ଅଛି। ହଁ, ତରକାରୀ ବି ଏଠି ଆଜ୍ଞା ବନଉଛନ୍ତି। ଏଇଟା ଛଣା ଚାଲିଛି। ହଁ।
ଛଣା ଚାଲିଛି।
ହଉ, ତରକାରୀଟା ଏଠି ଚାଲିଛି ଆଉ। ଆମ ଦିଅନ୍ତୁ ଖାଇବା। ମସ୍ତ ଜାଗାରେ ରହିଲୁ। ହାତ ଧୋଇବା ଟିକେ, ଖାଇବା ମାଛ, ଭାତ, ଛତୁ ଟେଷ୍ଟ କରିବା କ'ଣ।
ଦେଖିବା, ଖାଇସାରିଲା ପରେ କହିବା କେମିତି ଲାଗୁଛି।
ଟେଷ୍ଟଟା କ'ଣ ଅଛି।
ଏଇଥିରେ ଦେବେ ଖାଇବାକୁ।
ହଁ, ଏଇ ପତ୍ରରେ ଆମର ଦିଆଯିବ। ଦେଖନ୍ତୁ, ଏଇଠି ଚାଉଳ ଏଇ ପତ୍ରରେ ଆମକୁ ମିଳିବ। ଦେଶୀ ପୁରା ଆଇଟମ୍, ଦେଶୀ ରୋଷେଇ। ଆଉ ପଟା ପଡ଼ିଛି ଦେଖନ୍ତୁ ଆମ ପାଇଁ। ଏମିତି କିଛି ଅଛି ଏଇଠି ଦେଶୀ ହୋଟେଲର ଖାଇବା। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଖାଇବା ସାଦା ଛତୁ।
ଭଜା, ଶାଗଟା ଟିକେ ହେଇନି, ଶାଗଟା ଟିକେ ଖାଇଦେବେ ରୁହ।
ହଁ।
ବନା ବସିଲୁ।
ହଁ, ବସନ୍ତୁ। ତିନି ଜଣ ତ?
ହଁ, ତିନି ଜଣ।
ହଁ, ଶାଗଟା ଟିକେ କରିଦିଅ।
ଆଉ ନହେଲେ ଆଉ ଟିକେ
ବହୁତ ବଢ଼ିଛନ୍ତି, ହାତୀ ବି ବଢ଼ିଛନ୍ତି, ବାରହା ବଢ଼ିଛନ୍ତି, ହରିଣ, କୁଟୁରା, ମିର୍ଗ ସବୁ।
ବେଆଇନ ଭାବରେ ଯୋଉ ମାରୁଥିଲେ, ମାରିଲେନି ମାନେ ବଢିବ ତ ନିଶ୍ଚିନ୍ତ ଆଉ।
ଆମେ ଆଗରୁ ସମସ୍ତ ଆମ ଏରିଆରେ ଲୋକଙ୍କ ପାଖରେ 99% ଲୋକଙ୍କ ପାଖରେ ବନ୍ଧୁକ ଥିଲା, ମାନେ ଯୋଉଟା ଦେଶୀ ବନ୍ଧୁକ, ଯୋଉଟା ଠେସା ବନ୍ଧୁକ।
ଦେଶୀ କଟା ବନ୍ଧୁକ।
ଠେସା ବନ୍ଧୁକ।
ସେଟା ଥିଲା ସବୁ। କିନ୍ତୁ ଏବେ ନାହିଁ, ଏବେ ନାହିଁ। ଲାଇସେନ୍ସ ବନ୍ଧୁକ ବି ଥିଲା ଆମ ଏରିଆରେ।
ଆଚ୍ଛା, ଏବେ ଜୀବଜନ୍ତୁ ଯୋଉ ଇଏ ରୋଡରୁ କେତେ ଭିତରେ ଅଛନ୍ତି?
ପାଖରେ ଖରା ଦିନ ହେଲେ ତ ଆପଣ ଦିନ ବେଳେ ହରିଣ, କୁଟୁରା, ଠେକୁଆ ଆଉ ଆପଣଙ୍କର ଯୋଉ ହାତୀ ବି ଦରକାର ପଡ଼ିଲେ ଦେଖିପାରିବେ।
ହାତୀ ତ ରୋଡକୁ ଆସନ୍ତି।
ହଁ, ହାତୀ।
ୟା ପୂର୍ବ ଯେତେବେଳେ ଆସିଥିଲେ, ସେତେବେଳେ ସେ ଯୋଉ ବୁଲୁଥିଲା।
ସନ୍ଧ୍ୟା time ରେ।
ହଁ, ମହାବଳ ବାଘଟା ବୁଲୁଥିଲା।
ସେତେବେଳେ ବାହାରିଥିଲା, ହଁ। କିନ୍ତୁ ଏବେ ଲିଓପାର୍ଡ ଏସବୁ ଅଛନ୍ତି, କିନ୍ତୁ ଟିକେ ଭିତରେ ଅଛନ୍ତି ଆଉ।
ଭିତରେ ମାନେ ଆପଣ ଜଙ୍ଗଲ ପାହାଡ ଭିତରେ ଥିବେ ଆଉ।
ରାତି ହେଲେ ସାର୍ ଏଇଠୁ ଯାଇଛି ବାଘ, ଏଇ ଯୋଉ ହାତୀ ଯାଇଛି ପୁରା।
ହଁ, ଏଇ ସାଇଡରେ ନା?
ହେଇଥିବ। ଆମ୍ବ ଗଛକୁ ସାର୍ ଇଏ କରିଦବ।
ପିଟିବ।
ଝୁଣି ଦବ। ଆମ୍ବ ଯୋଉ ପଡିବ।
ପଡିବ, ସେ ଖାଇବ, ସେ ବାଡେଇକି ଖାଇବେ।
ଆମ୍ବ ତୋଟାରେ ପ୍ରାୟ ସାର୍ ହାତୀ, ବୁଝିଲେ କି ନାଇଁ? ଏଇ ଜାଗାରେ ହାତୀ।
ଭାଇ, ହଠାତ୍ ଧର ଆମେ ଯାଉଛୁ, ଆମ ଆଗକୁ ଗୋଟେ ହାତୀଟେ ପଳେଇବ,
ଆପଣ ରହିଯିବେ, ହର୍ନ ଫର୍ନ କିଛି ମାରିବେନି।
ଲାଇଟ୍ ଫାଇଟ୍ ବନ୍ଦ କରିଦବ, ଲାଇଟ୍ ବନ୍ଦ କରିଦବ।
ନାଇଁ, ଲାଇଟ୍ ଜଳୁଥିବ, କିଛି ନାହିଁ। ହର୍ନ ମାରିବେନି, ପୁରା ରହିବ, ସେ ତାର
ପଳେଇବ।
ସାଇଡ୍ ହେଇଯିବ, ଆପଣ ଆଡୁ କ୍ରସ୍ କରିକି ପଳେଇବେ। ହଁ।
କୁହନ୍ତି ଚିଲେଇଲେ ସେ
ନା।
ନା।
ପାଟି ସାଇଲେନ୍ସ ରହିଯିବ।
ସାଇଲେନ୍ସ ରହିଯିବ, ସେ ପଳେଇବ।
ସେ କିଛି ନାହିଁ, ସାଇଡ୍ ଅଟୋମେଟିକ ସାଇଡ୍ ଯିବ। ହାତୀର, ହାତୀ ଆଜ୍ଞା ଗୋଟେ ମଣିଷ, ଲୋକ କହନ୍ତି ନା ଆଜ୍ଞା, ନର ବାନର ଗୁଞ୍ଜର ଆମେ ହେଲେ ଏଇଟା ହଉଛି।
ହଁ, ଚାଲାକି, ହଁ।
ମାଙ୍କଡ଼ ଗୋଟେ ହେଲା, ହାତୀ ଗୋଟେ ହେଲା।
ହଁ, ଚାଲାକ ସବୁ।
ତା ଉପରେ ରହିଲା ମଣିଷ।
ମଣିଷ। ମାଙ୍କ ରୋଷେଇ ଚାଲିଛି ଆମର, ମାଛ ପଡ଼ିବ, ଆମେ ମାଛ ଖାଇବା ଟିକେ।
କାହାକୁ ଟିକେ ରାଗିଗଲେ ଗାଳି କରିଦଉଛେ, ହାତୀ କେବେ ଗାଳି କରିବେନି, ମୁଣ୍ଡିଆଟା ମାରିଦେବେ, କିନ୍ତୁ ପାଖକୁ ଯିବେନି।
ଏଇଟା ତରକାରୀଟା ବସିଛି ନା? ଏଇଟା ମା ତରକାରୀ ବସିଛି ନା? ମାଛ ତରକାରୀ ନା?
ମାଛ ଫ୍ରାଏ ହେଉଛି।
ଏଇଟା ଫ୍ରାଏ କୁଆଡ଼େ?
ଫ୍ରାଏ କରିଦେବେ, ଫ୍ରାଏ ପ୍ୟାନ୍ କରିଦେବେ।
ଫ୍ରାଏ ହେଇଛି ବା।
ଏଇଟା ତରକାରୀ ଭଳିଆ ଲାଗୁଛି, ଫୁଟୁଛି।
ନା।
ଏଇଟା ଛଣା ହେଇଛି।
ଫ୍ରାଏ କରୁଛନ୍ତି।
ଓହୋ।
ଛଣା ହେଇଛି।
ଛାଣୁଛନ୍ତି।
ଓହୋ ହୋ, ମତେ ଲାଗୁଛି ତେଲଟା ବୋଧେ ସୋରିଷ ତେଲ। ହଁ, ସେଥିପାଇଁ ଆଉ ଆମେ ଯୋଉ ରିଫାଇନ ତେଲରେ ଛାଣୁଛନ୍ତି।
ତାପରେ ସୋରିଷ ତେଲ ହେଇଛି କ'ଣ ନା, ସେ ଯୋଉ ମାଛ ମୁଣ୍ଡଟା ପଡ଼ିଛି, ମୁଣ୍ଡଟା ପଡ଼ିଲେ ସେ ଟିକେ ଅଧିକା ଏମିତି ଲାଗିବନି ଫୁଟିଲା ପରେ ଫେଣ ଫେଣ, ସୋରିଷ ତେଲ ଟିକେ।
ହଁ, ଆଉ ସୋରିଷଟା ପିଓର ଥିବ ବୋଧେ ଲାଗୁଛି। ଏଠି ପିଓର ସୋରିଷ। ଏଇଠି ଯୋଉ ଆପଣ ସୋରିଷ ୟୁଜ୍ କରୁଛନ୍ତି, ଏଇଟା ମାନେ ଲୋକାଲ?
ଭଜା ଖାଇବେ କି ଝୋଳ ଖାଇବେ?
ଝୋଳ, ଭଜା।
ଝୋଳ ଦିଅ।
ଝୋଳ ଖାଇବେ?
ଝୋଳ ଖାଇବ।
କରିବାକୁ ପଡ଼ିବ। ସେ ଝୋଳ ଟିକେ।
ଟିକେ ଟିକେ ମୁଦୁ ମୁଦିଆ ଝୋଳ କରିଦିଅନ୍ତୁ।
ଏଇଠି ଦେଖ, ମଉସା ଫ୍ରିଡମ ବି ୟୁଜ୍ କରୁଛନ୍ତି।
ହଁ, ଫ୍ରିଡମ, ଫ୍ରିଡମ, ଫ୍ରିଡମ।
ଫ୍ରିଡମ।
ଫ୍ରିଡମ
ଭଜାଭୁଜି କରିବା ପାଇଁ।
ହଁ, ଆଉ ମସଲା ସବୁ?
ମସଲା ଯୋଉ ଇଏ
ପ୍ୟାକେଟ ପ୍ୟାକେଟ ନା ଏଇଠି?
ମସଲା ଦଉନି, ଅଦା ଛେଚା ରସୁଣ।
ଛେଚା, ଛେଚା ସବୁ ଛେଚା।
ଅଦା ରସୁଣ ଛେଚା ହବ।
ହଁ, ତ ବଢିଆ। ଚାଲନ୍ତୁ ଟେଷ୍ଟ କରିବା, ମା ଟେଷ୍ଟଟା କ'ଣ ଲାଗୁଛି ମାଙ୍କ ହାତ ରନ୍ଧା ଏଠି ଖାଇବା।
ମୁଁ ଖାଇବା ପାଇଁ ବସିଲି।
ମୁଁ ବି। ଚାଉଳଟା ବି ବଢିଆ ଚାଉଳଟେ ମିଳିବ ମତେ ଲାଗୁଛି। ସେ ଯୋଉ ଇଏ ଚାଉଳ, ଫୁଲ ଭଳିଆ ଚାଉଳ ଯୋଉଟା ମିଳେ ଆପଣଙ୍କର।
ରାଜା, ଆମ ସମ୍ଭାଳି।
ଚାଉଳ ନା?
ମୁଁ ଥରେ ଖାଇଥିଲି ଏ ଭିତରେ।
ପ୍ୟାକେଟ ଚାଉଳ। ପ୍ୟାକେଟ ଚାଉଳ ଦେଶୀ ମାନେ।
ଦେଶୀ, ହଁ।
ରୋଷେଇଟା।
ନାଲି ଚାଉଳ, ଆମର ଯୋଉ ଖୁଦ ଚାଉଳ ଯେମିତି ନାଲି ନାଲିଆ ଥିବ ତା ଦେହରେ।
ଦେଶୀ ଚାଉଳ ପ୍ୟାକେଟ ଏବେ ସବୁ ଆସିଗଲାଣି। ଆଗରୁ କଣ ହଉଥିଲା, ଗାଁ ଚାଉଳ ନିଜେ ୟୁଜ୍ କରୁଥିଲେ ଚାଷ। ଆଉ ଏବେ ଆଉ ଲୋକ କରିବା ପାଇଁ
କହିଲେ ଆଜ୍ଞା, ହରିଣ, ବାରା, ହାତୀ ସବୁ ଖାଇବେ।
ଖାଇ ଯାଉଛନ୍ତି।
ଆପଣ ଦିନ ସାରା କାମ କରିବା। ଆମକୁ ତ ମଣିଷ ନା।
ମଣିଷ।
ରାତିରେ 5 ଘଣ୍ଟା କି 4 ଘଣ୍ଟା ଶୋଇବା ନିତ୍ୟାନ୍ତ ଜରୁରୀ ଅଛି।
ଶୋଇବା।
ତା ଭିତରେ ଖାଇଯିବେ, କିଏ ଜଗିବ?
କେତେ ଜଗିବ ଆଉ?
ବାହାରୁ ଆସିଛନ୍ତି, ଅନୁଗୁଳ, ଅନୁଗୁଳ।
ସେମାନେ ରନ୍ଧାରନ୍ଧି କରି ନେଇଗଲେ, ମାଲ ଫାଲ ଯିବେ ବାଟରେ।
ହଁ।
ସେ ତାଙ୍କର ଭୋଜି ଭାତ କରିବେ। ଦେଖନ୍ତୁ, ଆସିଛନ୍ତି ଭୋଜି ଭାତ କରିବେ। ଦେଶୀ ମିଳିବ, ଦେଶୀ ମିଳିବ।
ତାଡ଼ି ଫାଡ଼ି ମିଳିବ?
ଭାଇ ଆମର କହୁଛନ୍ତି ଦେଶୀ ଖଜୁରୀ ତାଡ଼ି ଆଉ ଦେଶୀ ମାଲ ପିଇବା ପାଇଁ ଏଇଠି ମିଳିବନି।
କିନ୍ତୁ ଏବେ ମିଳିବନି ଆଜ୍ଞା, ସକାଳ ଟାଇମ୍ ନହେଲେ ସନ୍ଧ୍ୟା ଟାଇମ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଇଁ ବର୍ତ୍ତମାନ ହେଇଗଲା। ଏଇଠି ସାଧା ଅଛି, ଭାତ, କୋବି ଆଳୁ ଭଜା, ବନ୍ଧା ତରକାରୀ ସେଟା ନା ଭଜା?
ବନ୍ଧା ଭଜା।
ବନ୍ଧା ଭଜା, ଶାଗ, ଫୁଲକୋବି ଭଜା, ସାଲାଡ଼। ଏଇ ସାଧା ଖାଇବେ ଭାଇ, କାରଣ ତାଙ୍କୁ ଭାରି ସାଧା ବି ବହୁତ ବଢ଼ିଆ ଅଛି। ଏଇ ଭାତଟା ମନ ଅଛି, ସେଇ ଭାତଟା ଏଇଠି ଟିକେ ଟେଷ୍ଟ କଲ?
ନା।
ହଁ, ଏଇଟା ଟିକେ ସେଇ ଚାଉଳ ନଥିବ, ତଥାପି ଟେଷ୍ଟ କରି ଟିକେ ସବୁ କୁହନ୍ତୁ ଶାଗ କେମିତି ଲାଗୁଛି। ହଁ, ଓକେ। ଆମର ମାଛଟା ଆସିବ, ମାଛଟା ହେଉଛି ବର୍ତ୍ତମାନ ଆସିବ ଆମ ପାଇଁ। ଚାଲନ୍ତୁ, ଛତୁ ଅଛି ତମର। ହଁ, ସ୍ପେଶାଲ ଏଇଟା କ'ଣ ଆଜ୍ଞା? ଡାଲମା। ଓ
କୋବିଟାରେ କ'ଣ ପଡ଼ିଛି? କୋବିଟା?
ଫୁଲକୋବି ଆଜ୍ଞା।
ନା, ବନ୍ଧାକୋବିରେ କ'ଣ ପକେଇଛ?
ବନ୍ଧାକୋବିରେ ସବୁ।
ମଟର ଛୁଇଁ ଇଏ।
ଖଟା ଲାଗୁଛି, ଖଟା ଟିକେ ଲାଗୁଛି, ଆମ୍ବୁଲ ପକେଇଦେବି?
ନାଇଁ, ଟମାଟର ପଡ଼ିଥିବ।
ଟମାଟର ପଡ଼ିଛି ବୋଲି ଖଟା ଲାଗୁଛି।
ଟମାଟର, ବାଇଗଣ, ମଟର ଛୁଇଁ, ଆଳୁ।
ହଁ।
ଦେଶୀ ଟମାଟୋ ଖଟା ଲାଗେ ଟିକେ। ବଢ଼ିଆ ଡାଲମାଟା ବଢ଼ିଆ ଦେଇଛନ୍ତି ସ୍ପେଶାଲ। ଛତୁଟା ନାହିଁ, ସେମାନେ ବନେଇଥିଲେ ନା?
ସେ ଛତୁ ଆଣିଥିଲେ ଅନୁଗୁଳ।
ଓହୋ ହୋ।
ଅନୁଗୁଳ ପିଲା ସେ।
ଓହୋ, ଏ ଭାଇଙ୍କ ଭାଇ ଟିକେ ରଖିଦେଇଥିଲେ ହେଇଥାନ୍ତା। ଠିକ୍ ଅଛି, ଚାଲନ୍ତୁ, ଆମର ମାଛଟା ଆସୁ। ବର୍ତ୍ତମାନ ସାଧା ସହିତ ଆସିବ। ଇଏ ହେଲା ସ୍ପେଶାଲ ଫୁଲକୋବି, ବନ୍ଧା ଶାଗ, ଭାତ।
ଫ୍ରିଜରେ ପାଣି ରଖିଛୁ କି?
ଲଙ୍କା।
ଫ୍ରିଜରେ ନାହିଁ।
ଲଙ୍କା ଆଉ ଇଏ ଲୁଣ। ମାଛଟି ଆସିବ, ମାଛଟି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଏଠି ଆସିଲା ଆଉ ଜଣଙ୍କର।
ଡାଲମା ଟିକେ ଦିଅ।
ଡାଲମାଟା ମେନ୍ ଥିବ। ଟେଷ୍ଟ କରିବା ପିଓର ଡାଲମା। ମାଛଟା ଆସିଲା, ଡାଲମା, ଡାଲମା ହାପୁଡ଼ି ଦିଅ ସେ ପତ୍ରରେ।
ଦେ ମାଛ ଦେ।
ମାଛଟା ଦେଖିବା।
ଦେ ସିଗାରେଟ ଦେ।
ଡାଲମା। ଏଇ ହଁ, ପତ୍ର ଦିଅନ୍ତୁ ସାଲାଡ଼ଟା। ମେନ୍ ଆସିଗଲା ସାଲାଡ଼।
ଲଙ୍କା ଦେଖିକି ଖାଇବେ ଆଜ୍ଞା।
ହଁ ଭାଇ, ତମେ ଖାଇବ ନା, କିନ୍ତୁ କଞ୍ଚା ଲଙ୍କା ଖାଅ, ଭଲ ଦେହ ପାଇଁ।
ଆପଣ
ତାଙ୍କର ଗୋଟେ ପତ୍ର ଦିଅନ୍ତୁ, ତାଙ୍କର ବଡ଼ ଲୋକଟେ ସେ ଟିକେ, ତାଙ୍କୁ ଆପଣ
ଭଲ ଅଛି ହଉ।
ଆଲୁ ଡାଲି ଟିକେ ଦେଲୁ।
ମାନେ ଖାଲି ଖରିଡ଼ି ଦେଲେ ବି ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି ଆପଣଙ୍କୁ। ଟିକେ ଡାଲମା ନେବା, ତାପରେ ମାଛଟା ଆସିବ। ଡାଲମା ଟିକେ ପକେଇବା, ଟିକେ ଫୁଲକୋବି ଟିକେ ପକେଇବା। ହଁ, ଏଇଠି ଆଇଁଷ।
ଆଇଁଷ ଖାଇବେ?
ହଁ, ମାଛ ଆସିଗଲା। ମା ଦେଲେ ମାଛ, ମା ବନେଇଛନ୍ତି ସ୍ପେଶାଲ ମାଛ। ଦେଖନ୍ତୁ, ଆସିଗଲା ମାଛ ତରକାରୀ, ବାମ୍ଫ ବାହାରୁଛି। ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କରିବା। ଟିକେ ଝୋଳ ନେଇଯିବା, ମାଛ ଝୋଳ। ଭାଇ, ଗରମ ଅଛି। ମାଛ ଝୋଳ ନେଇଯିବା, ଗୋଳେଇ ଦେବା। ଶାଗ ଟିକେ ନେବା, ଆଉ ସାଲାଡ଼ ତ ଅଛି। ହଁ, ଏଇଠି। ହଁ, ବାସ୍। ଚାଲନ୍ତୁ ଟେଷ୍ଟ କରିବା। ଏଇଟା ଲୁଣ ଦିଅନ୍ତୁ।
ହଁ, ଲୁଣ, ଲୁଣ।
ହଁ, ଅଛି ଅଛି, ଏଇଠି ଅଛି, ଦେଇଛନ୍ତି ଦେଇଛନ୍ତି। ବଢ଼ିଆ, ଟିକେ ଲୁଣ ଟିକେ କମ୍ ଥିବ।
ନା, ଲୁଣ ଟିକେ କମ୍ ହେଲେ କ'ଣ ହେଇଗଲା?
ହଁ।
ଲୁଣିଆ ହେଇଗଲେ ସାର୍ ଆଉ ବୁଝିଲେ କି ନାହିଁ? ଆଉ ଅପସନ୍ ଆଉ କ'ଣ ଅପସନ୍ ଭାଇ?
ତେବେ ଚାଲନ୍ତୁ, ଟିକେ ସାଲାଡ଼ ସହିତ ମାଛଟା ଦେଖନ୍ତୁ। ଖାଇକି ଆପଣଙ୍କ ସହିତ ମୁଁ କଥା ହେଉଛି କ'ଣ ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ବଢ଼ିଆ ମଜାଦାର ଥିଲା ଏଇ ହୋଟେଲରେ, ଚାଳିଆ ହୋଟେଲରେ। ବଢ଼ିଆ ସୁନ୍ଦର ଦେଖନ୍ତୁ, ପୁରା ନେଚର ଭିତରେ ଟିକରପଡ଼ା ପାଖରେ। ଖାଇବା ଜବରଦସ୍ତ ଥିଲା, ପ୍ରାଇସ୍ ବି ଜବରଦସ୍ତ ଅଛି। ଚାଲନ୍ତୁ ଡିସ୍କସନ୍ କରିବା। ବଢ଼ିଆ ଆପଣଙ୍କର ଭାଇ ପ୍ରିପାରେସନ୍ କରିକି ଦେଲେ। ତେବେ ଟୋଟାଲ 490ରେ ବଢ଼ିଆ ଖାଇବା, କିଛି ଟେନସନ୍ ନାହିଁ, ପୁରା ଦେଶୀ ଖାଇବା, ଟେଷ୍ଟ ବି ବଢ଼ିଆ, ପୁରା ଏକ ନମ୍ବର। ତେବେ ଚାଲନ୍ତୁ ସାଙ୍ଗମାନେ ଯିବା, ଆମେ ବର୍ତ୍ତମାନ ଆଗକୁ ଯିବା, ଯେଉଁଠି ଆମର ଗନ୍ତବ୍ୟସ୍ଥଳ, ଯେଉଁଠି ଆମେ ସୁନ୍ଦର ଉପଭୋଗ କରିବା ପାଣିର ସେଇ ସାତକୋଶିଆ ଗଣ୍ଡ ଆଉ କୁମ୍ଭୀର ବୋଟିଂ କରିବା। ତେବେ ଚାଲନ୍ତୁ ଯିବା। ଆମ ଭାଇ ଟିକେ କେମିତି କ'ଣ ଖାଇବାଟା କେମିତି ଥିଲା ସାଧା?
ଖାଇବା ବହୁତ ବଢ଼ିଆ ଥିଲା। ଯେହେତୁ ଗୋଟେ ଜଙ୍ଗଲ ଭିତରେ ହୋଟେଲ, ଗାଁ ଗହଳି ଲୋକ, ବେଶୀ ମସଲା ମସଲି ନାହିଁ।
ନାହିଁ, ଯାହା ବି ମସଲା ଥିଲା ଦେଶୀ ଟିକେ, ମାନେ ନର୍ମାଲ।
ନର୍ମାଲ ବହୁତ।
ଆଉ କାଠ ଚୁଲିରେ ଯୋଉ ମସଲା ହେଇଥିଲା, ସେଇ ଖାଇବାଟା ବହୁତ ଭଲ ଥିଲା।
ନର୍ମାଲ। ଚୁଲି। ମାଛ ବି ଦେଖିକି ଲାଗୁଥିଲା ଭଲ ହେଇଥିଲା। ଯେହେତୁ ମୁଁ ସାଧା ଖାଇଲି, ମାଛ ତ ଚାଖି ପାଇଲି ନାହିଁ। କିନ୍ତୁ ମାଛ ବି ଭଲ ହେଇଥିଲା। ଯେହେତୁ ଗୋଟେ ମଉସା ମାଉସୀ ଜଣେ ବୁଢା ବୁଢୀ ଲୋକ କରୁଛନ୍ତି, ଯେହେତୁ ତାଙ୍କ ହାତ ଖାଇବା ନିଶ୍ଚିନ୍ତ ଭଲ ହବ।
ମାଉସୀ ଡାଲିଟା ଭଲ ଥିଲା।
ଡାଲି ବହୁତ ବଢିଆ ଥିଲା।
ମୁଗ ଡାଲି ଥିଲା।
ଗାଁ ଗାଁ ଡାଲି ଭଳିଆ ଲାଗୁଥିଲା। ମୁଗ ଡାଲିରେ ଛୋଟ ଛୋଟ ଆଳୁ, କଖାରୁ ସବୁ ପରିବା ପଡି।
ଆଉ ବାଇଗଣ ପଡିଥିଲା ଟିକେ।
ଡାଲମା ଷ୍ଟାଇଲ।
ଡାଲମା ଷ୍ଟାଇଲ। ଓକେ, ଠିକ ଅଛି। ବର୍ତ୍ତମାନ ଆମେ ଟିକେ ଆଉ ଏଇ ଭାଇଙ୍କର, କ୍ୟାପ୍ଟେନ ଭାଇଙ୍କର, ଦିଲୀପ ଭାଇ, ଆମ ରାଜା ଭାଇ, ଇଏ ବି ଅଛନ୍ତି ଯିଏ, ତାଙ୍କ ଟିକେ ନେବା।
କଥା।
ଆମିଷଟା କେମିତି ଲାଗିଲା?
ଆମିଷ ବଢିଆ ହେଇଥିଲା, ମାଛଟା।
ମାଛଟା ଭଲ ଲାଗୁନଥିଲା? ଟେଷ୍ଟ?
ସବୁ ମସଲା ଛେଚା ବଟାରେ ହେଇଥିଲା।
ଛେଚା ଛେଚା ବଟଲାରେ ବଟାରେ ହେଇଥିଲା।
ଆଉ ଭଲ, ଓଭରଅଲ୍ ସବୁ ଭଲ ଥିଲା। ଗାଁ ଭିତରେ ଗୋଟେ ଜଙ୍ଗଲ ଜାଗାରେ ଗୋଟେ ଛୋଟ ଚାଳିଆ ଘରେ ଖାଇବା
ଜବରଦସ୍ତ ଥିଲା।
ମସ୍ତ, କାଠ ଚୁଲି ରୋଷେଇ।
ମସ୍ତ। ପ୍ରାଇସ୍ ବି ବେଶୀ ନାହିଁ। ଆମେ ତିନି ଜଣ ଖାଇଲୁ, 2 ଜଣ ଆମିଷ ଖାଇଲୁ, ସାଧା ଖାଇଲେ। ଆମକୁ 490 ଟଙ୍କା ନେଲେ।
ବହୁତ କମ।
ସଫିସିଏଣ୍ଟ ଭାତ, ଯାହା ମାଗୁଥିଲେ ଦଉଥିଲେ। ତା ଦେହରେ କେତେ ପ୍ରକାର ଆଇଟମ ସାଧାରେ ବି ଥିଲା। ବହୁତ ବଢିଆ ଲାଗିଲା ମତେ ତ ମାଛଟା ପୁରା ଗାଁର ୟାଦ ଆସିଲା।
ଏବେ ଆମେ ଭୁବନେଶ୍ୱରରେ ଯଦି ଏଇ ସେମ୍ ଜିନିଷ ଖାଇଥାନ୍ତୁ, ପ୍ରଥମ ଜିନିଷ ଇଏ ଟେଷ୍ଟ ମିଳିନଥାନ୍ତା।
ଏତିକି ଟିକେ। ନା, ଏ ପତ୍ର, ଏ ଟେଷ୍ଟ, ଆଟମୋସ୍ଫିୟର।
ଇଏ କ୍ୱାଲିଟି, ଇଏ ଆଟମୋସ୍ଫିୟର ମିଳିନଥାନ୍ତା।
ନା।
ତାପରେ ମିନିମମ୍ ଆପଣଙ୍କୁ 1000 ଟଙ୍କା ପରେ ପଡ଼ିଥାନ୍ତା।
ନିଶ୍ଚିନ୍ତ।
450 ଟଙ୍କା ଅଧିକ ଲାଗୁ ସତ, କିନ୍ତୁ ପରିଶ୍ରମକୁ ଦେଖିବାକୁ ଗଲେ 450 ଟଙ୍କା କିଛି ନୁହଁ।
କିଛି ନୁହଁ।
ଗୋଟେ କାଠ ଚୁଲି ପାଖରେ ବୁଢା ବୁଢୀ ଲୋକ ଦୁଇ ଜଣ ରୋଷେଇ କରିବା ଛୋଟ କଥା ନୁହଁ।
ସତ କଥା।
ଆଉ ଆମକୁ ବି ଭଲ ଜିନିଷଟା ଦେଲେ ଖାଇବାକୁ, ସେଇଟା ବଡ କଥା।
ପ୍ରଥମ ଜିନିଷ ତାଙ୍କର ହଉଛି ବ୍ୟବହାର।
ତାପରେ ଶାଗ ଦେଖ।
ହଁ, ତାଙ୍କ ବ୍ୟବହାର ବହୁତ ସୁନ୍ଦର ଥିଲା, ବହୁତ ବଢିଆ।
ତାଙ୍କ ବ୍ୟବହାରଟା ବହୁତ ବଢିଆ।
ଏ ହାତୀ ନେଣ୍ଡ ପଡିଛି ଡାହାଣ ପଟେ।
ତ ବ୍ୟବହାର ବହୁତ ଭଲ ଥିଲା।
ତୁ ବଢିଆ ବ୍ୟବହାର ଥିଲା।
ତ ବଢିଆ ଲାଗିଲା ତାଙ୍କ କଥାବାର୍ତ୍ତା ଆଉ ସବୁ ଜିନିଷ ମତେ
ସେ ବି ଆମେ ଏଇ ଲୋକାଲିଟି ବିଷୟରେ କିଛିଟା ଆଇଡିଆ ଦେଲେ, କେମିତି ତମେ
ଦେଲେ।
ପାଖାପାଖି
ଆଗକୁ ଯିବ ଏବେ, ଆଉ କିଛି ଯଦି ସେମିତି ସଡନଲି ତମେ ଫେସ୍ କର, ତମେ କେମିତି ରିଆକ୍ଟ କରିବ, ସବୁ ଆମକୁ ବ୍ରିଫ କଲେ ଭଲ ଭାବରେ।
କହିଲେ କେମିତି ହାତୀ ଆସିଲେ।
ତାପରେ ଆମେ
ହାତୀ ଆସିଲେ। ଦେଖନ୍ତୁ, ଏଇ ରାସ୍ତାଟି ଦେଖନ୍ତୁ, ବର୍ତ୍ତମାନ ହାତୀର ପୁରା ଚାରିପଟେ।
ମଇଳା ପଡିଛି ସବୁ ଜାଗାରେ।
ଏଠି ହଗିଛନ୍ତି ହାତୀମାନେ ଭୟଙ୍କର ଭାବେ, ମାନେ ଏଇ ଦି ସାଇଡରେ ପୁରା ସେମାନେ ଅଛନ୍ତି ଏଇ ଜଙ୍ଗଲ ଭିତରେ। ଦେଖନ୍ତୁ ସାଙ୍ଗମାନେ।
ପାଖାପାଖି ନିଶ୍ଚିନ୍ତ।
ପାଖାପାଖି ନିଶ୍ଚିନ୍ତ ଏ ଭିତରେ ଅଛନ୍ତି।
ବେଶୀ ଦୂର ନାହିଁ, ପାଖାପାଖି ଅଛନ୍ତି।
ଦେଖନ୍ତୁ। ପାଖାପାଖି ଅଛନ୍ତି।
ମାନେ ଉଦା ହେଇଛି।
ଦେଖନ୍ତୁ।
ହାତଟା ଉଦା ଅଛି।
ତ ଫ୍ରେଣ୍ଡସ୍,
ଆଉ 8 କିଲୋମିଟର ରହିଲା। 8 କିଲୋମିଟର ଭିତରେ ଆମେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ସେଠି ଆଉ ଗୋଟେ ନଜାରା
ନଜାରା ଦେଖିବୁ। ତେବେ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ, ପୁରା ପାହାଡ଼ର ଭ୍ୟୁ ଚାରିପଟେ। ସେ ଭିଉଟା ଦେଖନ୍ତୁ, ଖାଲି ପାହାଡ଼, ଜଙ୍ଗଲ ଚାରିପଟେ। ସୁନ୍ଦର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ପୁରା ପାହାଡ଼କୁ ପାହାଡ଼ ଲାଗିଛି, ସୂର୍ଯ୍ୟ କିରଣ ପଡୁଛି ଆଉ ଜଙ୍ଗଲ। ଦେଖନ୍ତୁ, ଏଇ ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ସୁନ୍ଦର ଭ୍ୟୁ, ପୁରା କେରକେରା ଭ୍ୟୁଟା।
ଘର ଗୁଡ଼ା ସବୁ ବନେଇଛନ୍ତି, କେହି ନାହାନ୍ତି ବୋଧେ, ବାହାର କରିଦେଇଛନ୍ତି ଲୋକଙ୍କୁ। ଘର ପୁରା ଖାଲି ଥୁଣ୍ଟା।
ଏ ରୋଡଟା ଉପରେ ହେଇଛି, ବିଲ କେତେ।
କେମିତି ଲାଗୁଛି କୁହନ୍ତୁ।
ମସ୍ତ ମସ୍ତ ମସ୍ତ।
ଭିଉଟା ବହୁତ ବଢିଆ ଲାଗୁଛି। ଏ ଗାଁରୁ ଅଧା ଲୋକଙ୍କୁ ବୋଧେ ବାହାର କରିଦେଇଛନ୍ତି, କାରଣ ସବୁ ଘର ଗୁଡ଼ା ସବୁ ଭୂତ କୋଠି ଭଳିଆ ହେଇଯାଇଛି।
ଓକେ, ଦେଖ, ପାହାଡ଼ର ଭ୍ୟୁଟା ଦେଖନ୍ତୁ କେମିତି ହେଇଛି, ପ୍ରକୃତିର ସୁନ୍ଦର। ବର୍ତ୍ତମାନ ଆମେ ଟିକରପଡ଼ାରେ ପହଞ୍ଚିଗଲୁ। ଏଇଠୁ ଏଣ୍ଟ୍ରି କରିବା ଆଉ ଏଇଠି ପଶିକି ଗାଡ଼ି ଷ୍ଟାଣ୍ଡ ରଖିବା।
ଏବେ ତୀର ଗାଡ଼ି ମରାଇଛି।
ଏଇ ହୋଟେଲରେ ଖାଇଥିଲୁ ବୋଧେ ରାଜା? ଏଇଠି ନା ଆଗରେ?
କଣ?
ଆଗରେ। ଯୋଉ ହଁ, ଆଗରେ।
ଆମେ ଯୋଉ ଖାଇଥିଲେ? ନାଇଁ ଭାଇ, ଏଇଟା ନୁହଁ।
ଏଇଟା ବା ଆଗରେ।
ନାଇଁ ଭାଇ, ଏମିତି ନୁହଁ। ନାଇଁ ଭାଇ, ଏମିତି ନୁହଁ।
ରାଜା ବଢ଼ିଆ ମାନେ।
ମୁଁ ତାକୁ ଦେଖିଲେ କହିବି। ଭାଇ, ଏଇ
ସ୍କୁଲ, ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭିତରଟା ଦେଖନ୍ତୁ। SBI ଏଇଠି ଅଛି, ବସ୍ ଲାଗିଛି। ଏ ଭିତରେ ଯେଉଁ ଏଣ୍ଟ୍ରି କରିବେ ଆଜ୍ଞା, ଦେଖନ୍ତୁ, ଏଇଠି ଯେଉଁ ଅଛି ପାର୍କିଂ, ଦେଖନ୍ତୁ, ଏଇଠି ଗାଡ଼ି ଆସିକି ପାର୍କ କରିବେ ଆପଣ। ତ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ଟିକରପଡ଼ାର ଷ୍ଟାଣ୍ଡ, ପୁରା ଗାଡ଼ି ପାର୍କିଂ ଷ୍ଟାଣ୍ଡ। ତ ଆମେ ପହଞ୍ଚିଗଲୁ ଏଠି, ଦେଖିପାରୁଥିବେ। ତ ଏମିତି କିଛି ଅଛି ଏଇ ଜାଗା। ପାହାଡ଼ ତା ତଳେ ଷ୍ଟାଣ୍ଡ ହେଇଛି। ପାର୍କିଂରେ ଗାଡ଼ି ପାର୍କ କରିଦେଲୁ, ଆମ ଗାଡ଼ି ରେଡ଼ି। ବର୍ତ୍ତମାନ ଆମେ ଯିବା, ବୋଟିଂ କରିବା ଆଉ ସୁନ୍ଦର ଦୃଶ୍ୟ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରୁ ପଳେଇ ଆସିଗଲୁ। ଆସିକି ବର୍ତ୍ତମାନ ଆମେ ଚାଲି ଚାଲି ଯାଉ। ରାସ୍ତା ଦେଖନ୍ତୁ, ଏଇ ରାସ୍ତାରୁ ଆମେ ଯିବା। ତାପରେ ଭ୍ୟୁ ଦେଖିବେ। କ'ଣ ଭ୍ୟୁଟା ଏକ ନମ୍ବର ଭ୍ୟୁ। ଚାଲ, ମାଡ଼ି ଚାଲ। ଭ୍ୟୁଜଟା ପୁରା ଏକ ନମ୍ବର ଭ୍ୟୁଜ୍ ଦେଖିବା ପାଇଁ। ଜଷ୍ଟ ଆଉ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁ। ଚାରିପଟେ ଦେଖିପାରୁଥିବେ ପାହାଡ଼, ଏମିତି ରାସ୍ତା। ଗାଡ଼ି ଷ୍ଟାଣ୍ଡ ପରେ ରଖିବେ, ଆଗକୁ ଆସିବେ। ତ ଧୀରେ ଧୀରେ ଭ୍ୟୁ ପାଖକୁ ଆମେ ପହଞ୍ଚିଲୁଣି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଭ୍ୟୁ ପଏଣ୍ଟକୁ ଆମେ ଆସିଲୁ, ଯେଉଁଠି ଆପଣମାନେ ନିଶ୍ଚିନ୍ତ ଗୋଟେ ସୁନ୍ଦର ଭ୍ୟୁ ଦେଖିବେ, ଯେଉଁଠି କୁମ୍ଭୀରମାନେ ଖାଲି ଟକ୍ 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 ହେଇକି ଡେଉଁଥିବେ। ଆଉ ଆମର ଖାଦ୍ୟ ଆସିଗଲେ ଦେଖ, ଆମେ ନେଇକି ଆସିଛୁ ଭୁବନେଶ୍ୱରରୁ ଚାରା ପକେଇକି, ଯିଏକି ବର୍ତ୍ତମାନ କୁମ୍ଭୀରଙ୍କର ଖାଦ୍ୟ ହେବେ।
କୁମ୍ଭୀରୁଣୀ।
କୁମ୍ଭୀର ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ବୋଟ୍ରେ ବୁଲିବା ଟିକେ ମଜା ଲାଗିବ ନିଶ୍ଚିନ୍ତ। ଆଉ ଭ୍ୟୁଟା ଟିକେ କୁହନ୍ତୁ ସାଙ୍ଗମାନେ, କେମିତି ଲାଗୁଛି? ବଢ଼ିଆ, ଏକ ନମ୍ବର ଭ୍ୟୁ। ତ ଫ୍ରେଣ୍ଡସ୍, ଭ୍ୟୁଟାକୁ ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ। ପାଣି ଯାଇଛି, ମାନେ ସେଇ ଦେଖନ୍ତୁ, ସେଇ ଯେଉଁ ପାଣିଟା ପୁରା ଏମିତି ଆସିଛି, ଏମିତି ଯାଇଛି। ଏଟା କୁମ୍ଭୀର ଅଛନ୍ତି ୟା ଦେହରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ପାଖାପାଖି ପହଞ୍ଚିଲେ। ଏଠି ଗୁପଚୁପ ମିଳୁଛି, ମୁଢ଼ି, ମସଲା, ଆଉ ଆପଣଙ୍କର ଏଇଠି ପାଣି, ଗୁଟକା ସବୁ ଜିନିଷ ମିଳୁଛି। ଗାଡ଼ି ଷ୍ଟାଣ୍ଡ ଏଇଠି। ଆଉ ପରି ଆମର ବଢ଼ିଆ ଭ୍ୟୁଜ୍, ବାଇକ୍ ନେଇକି ଆସିପାରିବେ। ଏମିତି କିଛି ଭ୍ୟୁଜ୍ ଅଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ନେଇଯିବୁ।
ଆସନ୍ତୁ।
ଆସନ୍ତୁ। କ'ଣ କହୁଛନ୍ତି? କ'ଣ ଟିକେ କୁହନ୍ତୁ।
ଆମେ ଚାଲି ଚାଲି ଟିକେ ଥକି ଗଲୁଣୁ। ଆସ, ଡେଷ୍ଟିନେସନରେ ପହଞ୍ଚିବା ଫାଷ୍ଟ।
ଓକେ, ତ ଏଇଠି ହେଲା ଏଣ୍ଟ୍ରି କରିବେ ଭିତରକୁ।
ଟିକେଟ୍ ଅଛି।
ଏଇଠି ହେଲା ଆମର ଏଣ୍ଟ୍ରି କରିବା, ତାପରେ ବୋଟ୍ରେ ବସିବା। ଭାଇ, କେତେ ଟଙ୍କା?
5 ଟଙ୍କା ପରେ।
ନାଇଁ, ବୋଟିଂ ହଉନି ଆଉ। ହଁ, ଏଇଠି ଏଣ୍ଟ୍ରି ହେଲା ପରେ ସେଇଠି ପୁଣି ବୋଟିଂ ପାଇଁ। ଭାଇ, ଚେଞ୍ଜ ଅଛି? 5 ଟଙ୍କା ଜଣକା। ତ ଟିକେଟ୍ ଏଠି ଆମର 5 ଟଙ୍କା ଅଛି। ଏଣ୍ଟ୍ରି କରିବା। ଭାଇମାନେ ଅଛନ୍ତି, ସବୁ ଇଏ କରୁଛନ୍ତି। ତାପରେ ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନେ ବୋଟ୍ ପାଇଁ ଏକ୍ସଟ୍ରା ପେମେଣ୍ଟ କରିବେ। ହଉ, ଠିକ୍ ଅଛି। ତ ତିନିଟା, ତିନି ଜଣ ଏଣ୍ଟ୍ରି କରିବୁ। ଆଉ ଜଣେ କୁଆଡ଼େ ଗଲେ? ଏଇ ଭାଇ ଅଛନ୍ତି।
ଭାଇ ନୁହଁ, ହାତୀ।
ହଉ, ଆସିଲେ ଦବ। ହଉ, ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଭାଇ, ଭିତରେ କ'ଣ ସବୁ ଅଛି? କ୍ରୋକୋଡାଇଲ୍ ଅଛି, କଇଁଚ ଅଛି, ଟର୍ଟଲ ଅଛି, ମଣିଷମାନେ ତ ଚାରିଆଡ଼େ ଅଛନ୍ତି। ଆଉ ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ହେଇଛି, କ୍ରୋକୋଡାଇଲ୍ ଚିତ୍ର। କାରଣ ଏ ଭିତରେ ଚାଲ, ଆମେ ବୋଟ୍ରେ ବୋଟିଂ କରି ତାପରେ ଫଟୋ ଉଠେଇବାର।
ଆସିବା।
ବୋଟିଂ।
ଫଟୋ।
ଏ ଉଠା।
ଏଇଠି ଉଠ, ଉଠିଯିବ, ଫଟୋ ଉଠିଯିବ ନା। ତ ଫ୍ରେଣ୍ଡସ୍, ଆମେ ଫଟୋ ବି ଉଠାଉଛୁ ଭିଡ଼ିଓ ସହିତ। ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ ଗୋଟେ। କ'ଣ କୁହନ୍ତୁ?
ଲାଇକ୍ କରିବେ।
ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ତେବେ ଯାଇକି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଏଇଠି ଗୋଟେ କ'ଣ ରେଷ୍ଟ ରୁମ୍ ଦେଖନ୍ତୁ।
ରେଷ୍ଟ ରୁମ୍।
ଆଉ ଭିଉଟା ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ର ସୂର୍ଯ୍ୟଙ୍କ କିରଣ ପଡ଼ୁଛି।
ମସ୍ତ ଲାଗିବ। ଆସିଲା ବେଳେ ଆପଣଙ୍କୁ ଦେଖିବୁ। ଏବେ ପିଲାମାନେ ଯାଉଛୁ ବୋଟିଂ କରିବୁ।
ବୋଟିଂ କରିବା ଫ୍ରେଣ୍ଡସ୍, ବୋଟିଂ କରିବା। ସେଇଠି ଆସିଛନ୍ତି, ତଥାପି ବହୁତ ଲୋକ ଅଛନ୍ତି, ପର୍ଯ୍ୟଟକମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ଦେଖନ୍ତୁ, ସେମ୍ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ବୋଟିଂ କରିଦେବା, ତାପରେ କଥାବାର୍ତ୍ତା। ତାପରେ ଆମେ ବହୁତ ଫଟୋ ଉଠେଇବା, ବହୁତ।
ଏଇଟା ଦେଖେଇ ଦିଅ।
ଏଇଟା ରହିବା ପାଇଁ। ହଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ଆଇବି ଗୁଡ଼ାକ କହୁଛନ୍ତି, ଏଇଟା ବି ଚାହିଁଲେ ଆପଣ ବୁକ୍ କରିକି ଆସି ଏଠି ରାତିରେ ରହିପାରିବେ। ଦେଖନ୍ତୁ, ଆଉ ଏଠି ଆପଣଙ୍କ ପ୍ଲେ ଛୋଟ ପ୍ଲେ ଗ୍ରାଉଣ୍ଡ, ଛୋଟ ପିଲା ଆସିବେ ଏଠି, ଚିଲଡ୍ରେନ୍ ପାର୍କ ମାନେ ଏଇଠି ଛୋଟ ପିଲାମାନେ ଆସି ଏଠି ଦୋଳି ଖେଳିପାରିବେ। ଆଉ ଆକ୍ଟିଭିଟିସ୍, ଏଠି ଚଢ଼ିକି ଗଛ ଉପରକୁ ଚଢ଼ିପାରିବେ, ରୋପିଂ କରିପାରିବେ। ଦେଖନ୍ତୁ, ରୋପିଂ କରିପାରିବେ। ଏସବୁ ଆକ୍ଟିଭିଟି ରଖାଯାଇଛି ଏଇଠି। ତେବେ ଚାଲନ୍ତୁ।
ନେଚରକୁ, କମ୍ପ୍ଲିଟଲି ନେଚରକୁ ଯଦି ଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆସନ୍ତୁ।
ଏଠିକି ଆସନ୍ତୁ। ନେଚରର ମାନେ ଗନ୍ତାଘର ଯେଉଁଟା କହିବେ, ଟିକରପଡ଼ା। ଓକେ, ଏଇଠି ପିଲାମାନେ ବହୁତ ଦେଖନ୍ତୁ।
ସବୁ ଏନ୍ଜୟ କରନ୍ତୁ, ଆପଣ ବି ଆସିକି ଏନ୍ଜୟ କରନ୍ତୁ।
ବହୁତ ଟୁରିଷ୍ଟ ଅଛନ୍ତି ଏଠି। ଏଠି ଆସିପାରିବେ, ବୁଲିପାରିବେ ସେ କ୍ୟାମେରା ନଜରରେ। ଓକେ, ବର୍ତ୍ତମାନ ଆମେ ପୁଣି ଗୋଟେ ଗେଟ୍ ଏଣ୍ଟ୍ରି କଲୁ, ପୁଣି ଭିତରକୁ ବସିବୁ। ଏମିତି କେତେଟା ଗେଟ୍। ଏଇଟା ସରିଲା ଶେଷ ଗେଟ୍। ପୁଣି ଆଗରେ ବୋଟିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ରୋକୋଡାଇଲ୍ ପାଇଁ ସେଠି ମାନେ ରଖିଛନ୍ତି ତା ଭିତରେ। ହଁ, ତା ଭିତରେ ଜଷ୍ଟ ସାମ୍ପୁଲ ପାଇଁ ରଖିଛନ୍ତି। ସାମ୍ପୁଲ ଦେଖିବେ, ତାପରେ ସାମ୍ପୁଲ ଦେଖିଲା ପରେ ଏପଟକୁ ଆସିବେ, ପୁରା ଲାଇଭ୍ ଦେଖିବେ। ସେଇଠି ଟିକେ ପ୍ରାକ୍ଟିସ୍ କରିବେ, ନେଟ୍ ପ୍ରାକ୍ଟିସ୍ ସେଇଠି ଖେଳିବେ ସେଇଠି ଜାଗାରେ। ଓକେ, ଆପଣମାନଙ୍କର
ଆଉ ନେଟ୍ ପ୍ରାକ୍ଟିସ୍ ଦେଖିବା ଚାଲନ୍ତୁ।
ନେଟ୍ ପ୍ରାକ୍ଟିସ୍ ଫାଷ୍ଟ ଦେଖନ୍ତୁ, ଆସନ୍ତୁ। ଏଇଟା ହେଲା ନେଟ୍ ପ୍ରାକ୍ଟିସ୍, ମାନେ ଏଇଠି ଆପଣ କୁମ୍ଭୀରମାନଙ୍କୁ ଟିକେ ଦେଖିକି ଭିତରେ ଭୟ କରିବେନି ଯେମିତି। ଦେଖନ୍ତୁ କୁମ୍ଭୀର।
ଅଣ୍ଡା ଦେଇଛି।
ଅଣ୍ଡା ଦି।
ଟୁଇଁ ଟୁଇଁ କୁମ୍ଭୀର।
ଟୁଇଁ ଟୁଇଁ କୁମ୍ଭୀର। ଫୋକସ୍ ନିଅ କ୍ୟାମେରା, ସିଏ ନଉନି କ'ଣ।
କାଟିକି ନିଅ।
ହଁ, ଦେଖନ୍ତୁ, ସବୁ ଗୋଟେ ଚିଟିପିଟି ଭଳିଆ ପଡ଼ିଛନ୍ତି, ଛୋଟିଆ ଛୋଟିଆ ଗୁଡ଼ାକ ଜନ୍ମ ହେଇଛନ୍ତି ଏବେ।
ସେପଟେ ଶୋଇପଡ଼େ।
ଏଇଠି ଟିକେ ଛୋଟ ଅଛନ୍ତି, ସେପଟେ ଟିକେ ବଡ଼ ଅଛନ୍ତି, ଦେଖିବା ଚାଲ। ତ ଫ୍ରେଣ୍ଡସ୍, ଏମିତି କୁଣ୍ଡରେ ସବୁ ରଖିଛନ୍ତି ନେଟ୍ କରିକି। ଆଉ ଇଏ ହେଲା ଆପଣଙ୍କର ଟିକେ ବଡ଼ ସାଇଜ୍। ଏ ମା, ବାପା ମା ବୋଧେ ନା? ଇଏ ତା ଛୁଆ ଗୁଡ଼ାକ ସେପଟେ। ଦେଖନ୍ତୁ ଭାଇ, ଏଇଟା ବହୁତ ବୁଢ଼ା ବୁଢ଼ୀ ହେଇଗଲେଣି। ୟା ବୁଦ୍ଧା, ୟାଙ୍କୁ ବୃଦ୍ଧାଶ୍ରମ ଛାଡ଼ିଦିଅ।
ଏଗୁଡ଼ା କିଛି ନୁହଁ, ଏରା ବେଶୀ କମ ବୟସ।
ଛୋଟରୁ ବଡ଼ କ୍ରମ ରଖାଯିବ।
ଭାଇ ଦେଖନ୍ତୁ, ଏଇଠି ବହୁତ ଛୋଟିଆ ଛୋଟିଆ ଅଛନ୍ତି। ଏଇଟା ହେଲା ନେଟ୍ ପ୍ରାକ୍ଟିସ୍, ଏଇଟା ନେଟ୍ରେ ରହିଲା ନେଟ୍ ପ୍ରାକ୍ଟିସ୍। ଆଗରେ ଯେଉଁ ଦେଖୁଛନ୍ତି, ୟା ଭିତରେ ବହୁତ ବଡ଼ ବଡ଼ ଅଛନ୍ତି। ଚାଲନ୍ତୁ ଆମେ ଦେଖିବା। ଇଏ ଦେଖନ୍ତୁ, ପୁରା ଗଭୀର ପାଣି। ଇଏ ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ, ଆଖିରେ ଦେଖିଲେ ଆପଣ ଫିଲ୍ କରିପାରିବେ। ଏମିତି କ୍ୟାମେରାରେ ଜଷ୍ଟିଫାଇ ହେଉନଥିବ, କିନ୍ତୁ ଇଏ ବଢ଼ିଆ ଫିଲ୍ ହେବ, ଆସିକି ଦେଖିବେ ଏଇ ଜାଗାରେ। ବର୍ତ୍ତମାନ ଦେଖନ୍ତୁ, ଆମେ ବହୁତ ପର୍ଯ୍ୟଟକ ଭିତରେ ଆସି ସବୁ ଲାଇନ୍ ହେଇକି ବସିଛନ୍ତି। ବହୁତ ଲୋକ ଏଇଠି ବସିଛନ୍ତି ୱେଟିଂରେ। ଆମେ ଏଇଠି
ଏଇଠି ଏଇଠି ଏଇଠି।
ଏଠି ବି କୁମ୍ଭୀର, କେତେ ବଡ଼ କୁମ୍ଭୀର ଅଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ବଡ଼ କୁମ୍ଭୀରଟେ ଅଛି ଦେଖନ୍ତୁ, ପଡ଼ିଛି କୁମ୍ଭୀର ଦେଖନ୍ତୁ, ଏମିତି ଜାଲିରେ ଅଛନ୍ତି। ଆଉ ଏଇ କୁମ୍ଭୀର ଗୁଡ଼ାକ, ବଡ଼ ବଡ଼ କୁମ୍ଭୀର ୟା ଭିତରେ ଅଛନ୍ତି, ଯାହାକି ଆମେ ବୋଟ୍ରେ ଯିବା ମାନେ ବୁଲିବା ପାଇଁ। ଏଇଠି ବୋଟ୍ ଅଛି ଦେଖନ୍ତୁ, ତଳେ ବୋଟ୍ ଅଛି। ବୋଟ୍ରେ ଯିବା, ଭିତରେ ବୁଲିବା। ଗୋଟେ ରାଉଣ୍ଡ ମାରେ ଗୋଟେ ସେମାନେ ଗୋଟେ ଘଣ୍ଟା ବୁଲେଇବେ। ଆଉ ଏଠି ୱେଟିଂରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଠି ଟିକେଟ୍ କରିବା ଚାଲନ୍ତୁ। ବହୁତ ଲୋକ ୱେଟ୍ କରିଛନ୍ତି। ଆମେ ଏଠି ଟିକେଟ୍ କରିବା, ତାପରେ ଯିବା। ତିନି ଜଣଙ୍କ ପାଇଁ ଟିକେଟ୍ ହେଇଗଲା ସେଇ ଉପରେ। ବର୍ତ୍ତମାନ ଆମେ ଚାଲିଲୁ ବୋଟ୍କୁ। ଆମ ବୋଟ୍ ଏଇଠି, ଏଠି ଆସିବ। ବୋଟ୍ ଆମର ଲାଗିଛି କି ବୋଟ୍ ଆସିବ ଆମର। ସମସ୍ତେ ଆମ ପଛରେ ଗ୍ରୁପ୍ ଅଛନ୍ତି ଆମର ପୁରା 8 ଜଣ।
ରେଡ୍ ରେଡ୍।
ଚାଲନ୍ତୁ, ବଢ଼ିଆ ଗୋଟେ କୁମ୍ଭୀର ଧରିକି ଆସିବା। କାହା ପାଇଁ? ଘର ପାଇଁ, ଆକ୍ୱାରିୟମ ରଖିବା। ତେବେ ଚାଲନ୍ତୁ, ତଳକୁ ଯିବା, ବୋଟିଂ କରିବା। ଭ୍ୟୁଜ୍ ଦେଖନ୍ତୁ। ଆଉ ଟିକେ ପରେ 4ଟା ହେଇଯିବ। ବଢ଼ିଆ ଲାଗେ, ମସ୍ତ ଲାଗେ। ଫଟୋ ଗୋଟେ ହେଇଯାଉ। ବୋଟ୍ ଗୁଡ଼ାକ ଆସୁଛି ଲାଇନ୍ ହେଇକି ପୁରା ବୁଲେଇକି। ଦେଖନ୍ତୁ, 40 ମିନିଟ୍ ବୁଲେଇବେ ପୁରା ଆପଣଙ୍କୁ ନେଇକି, କୁମ୍ଭୀର ଦେଖେଇବେ, ମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ପଡ଼ିଯିବେ ତାହେଲେ କୁମ୍ଭୀର ମାନେ ଏନ୍ଜୟ କରିବେ। ଶୁଣ, ଯଦି ଆପଣ ଯିବେ ଏନ୍ଜୟ କରିବା ପାଇଁ, ଦେଖିବା ପାଇଁ, ଏନ୍ଜୟ କରିବେ, କୁମ୍ଭୀର ମାନେ ଦେଖିବେ ପାହାଡ଼ରେ। ହଁ, ଆମର ଏତିକି ଅଛନ୍ତି। ହଁ, ନେଇକି ଆସ। ତ ବର୍ତ୍ତମାନ ଆମେ ବୁଲିବାକୁ ଯିବା, ଆମେ ଏନ୍ଜୟ କରିବା। ଯଦି ଆମେ ପଡ଼ିଯିବା ତାହେଲେ କୁମ୍ଭୀର ମାନେ ଏନ୍ଜୟ କରିବେ। ଓକେ, हाँ।
इसको ले लो इसको।
आइए।
ये भी एक ब्लॉगर है हमारे।
अच्छा।
ये वाले, ये वाले।
बहुत अच्छा लगा यहाँ पे आके भाई,
बहुत अच्छा लगा। आप भी ब्लॉगर है ना?
हाँ, ये
ओके ओके, ब्लॉगर मिल गए आज, धमाल होगा।
डिजिटल है ना?
अच्छा।
उसके सर्टिफाइड ब्लॉगर है ये।
ओके, बढ़िया बढ़िया।
अनबॉक्सिंग करते हैं ये।
ओके ओके, अनबॉक्सिंग ब्लॉगर है हमारे साथ आज। नेचर
आशीष वर्मा।
आशीष वर्मा जी है हमारे साथ। आज हम जाएंगे, पूरा घूमेंगे और पूरा एक्सप्लोर करेंगे। ओके।
देखते हैं।
देखते हैं कैसे लगता है। तो चलिए।
ପଢିଛୁ?
ନା ନା, ଏମିତି ଟିକେ।
ओके भाई।
ओके भाई, लाइक करिए, शेयर करिए, सब्सक्राइब करिए।
सब्सक्राइब।
और ये वहाँ तक पहुँचा दीजिए, नालको में इनको वापस याद कर ले लोग बाग।
ओके, वहाँ तक पहुँच जाएगा मेरा वीडियो। जो भी देख रहे हैं, भाई को थोड़ा लाइक करिए और कमेंट करिए।
यस यस।
कैसा लग रहा है। ओके, आ गया और एक ये 20 जाए डूब जाएगा। हाँ, और उधर आ रहा है पूरा। ମତେ ଲାଗୁଛି ଯେମିତି ଜାମ୍ମୁ କାଶ୍ମୀରରେ ରାଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆହୁରି ତିନିଟା ବୋଟ୍ ସିଆଡ଼ୁ ଆସୁଛି। ମଜା ଦେଖନ୍ତୁ, ପୁରା ଉଡ଼ିକି ଆସୁଛି।
ଆରେ ଏ ବୋର୍ଡ ଭିତରେ
ଆଉ ଏଠି ଆମର ଅଛନ୍ତି ଭାଇମାନେ ସମସ୍ତେ। ସେପଟେ ଦେଖନ୍ତୁ, ପୁଳାଇ ଲୋକ ଅଛନ୍ତି। ଆଉ ଏପଟେ ବି ଅଛନ୍ତି ଆମର, ଉପରେ ବି ବସିଛନ୍ତି, ଉପରେ ଲୋକ ବି ଅଛନ୍ତି। ଲହଡ଼ି ଆସିବ। ଏଇଠି ଜଣେ ଅଛନ୍ତି। ଆଉ ଆମର ବୋଟ୍ ଗୁଡ଼ାକ ସବୁ ଅଛି ଏ ସାଇଡ଼୍ରେ। ପୁରା ପୁରା ବଢ଼ିଆରେ ଆସୁଛି, ଦେଖନ୍ତୁ। ଓକେ, ଦେଖିବା।
ପାର୍କିଂ କଲା, ଦେଖିଲୁ, ଲଙ୍ଗା ପାର୍କିଂ କଲା।
ପାର୍କିଂ ସେ ପୁରା ଆଣି ବୁଲେଇ ଦେଇଥିବ।
लेना है क्या फोटो?
ଭାଇ ଦେଖ, 20 ଜଣ ମୁଁ ମନା କରୁଥିଲି ନା, ଭଲ ଲାଗିବନି।
या मेरे फोन से?
ପୁରା କେଞ୍ଚିକି ଏଇଟା ବସିବ ପୁରା ଫ୍ରିରେ।
ଏଟା ଫ୍ରିରେ ବସିବ, ତାପରେ ପାଖରୁ ଦେଖିପାରିବ।
ହଁ, ଦେଖନ୍ତୁ, ଇଏ 20 ପର୍ସନର ବୋଟ୍। ବସିଲେ ୟା ଦେହରେ। ସେ ରେଲୱେର ଲୋକ ସବୁ ଯାଉଛନ୍ତି ଏଥିରେ, ଇଷ୍ଟ କୋଷ୍ଟ ରେଲୱେର। ଇଏ ଯିବ 8 ଜଣିକିଆ ପାଇଲଟ, 8 ଜଣ।
ପାଇଲଟ ମୁଁ।
स्टार्ट हो चुका है, देखते हैं कैसा। यहाँ पे आठ लोग का जा रहे हैं, देखते हैं।
बिल्कुल, आठ लोग जा रहे हैं।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାଇଡ୍ ଆରମ୍ଭ ହେଇଯାଇଛି, ବୋଟ୍ ରାଇଡ୍। ଆଉ ଆମେ ସମସ୍ତେ ସେଫ୍ଟି ଜ୍ୟାକେଟ୍ ପିନ୍ଧିଛେ, ଖାଲି ମତେ ଛାଡ଼ିକି। ତ ଇଏ ଦେଖନ୍ତୁ।
ଚିହ୍ନିଛ ବୋଧେ ତମେ?
ହଁ, ସଦାବେଳେ ଆସେ। ତ ସମସ୍ତେ ବସ, ପାଇଲଟ ଭାଇ ବସିଛନ୍ତି, ଆଉ ଏଠି ମ୍ୟାଡ଼ାମ ଜଣେ ବସିଛନ୍ତି, ଭାଇ ବସିଛନ୍ତି, ଛୋଟ ଝିଅଟି ଆଗରେ ବସିଛି। ଆଉ ଏଇଗୁଡ଼ା 100 100ରେ।
ପୁରା କଣ ପାଣି ଯାକ।
ଫ୍ରେଣ୍ଡସ୍, ଭ୍ୟୁଜ୍ ଦେଖନ୍ତୁ। ବର୍ତ୍ତମାନ ଆମେ କୁମ୍ଭୀର ଦେଖିବା।
ରାଜା, ଡଙ୍ଗାଟା ଟିକେ ଦବିଲା ଭଳିଆ ଲାଗୁଛି।
ଡଙ୍ଗା ଟାଣୁନି। ତ ଆମର ଜର୍ଣ୍ଣି ଅଛି ବର୍ତ୍ତମାନ 45 ମିନିଟ୍ସର ଅଛି। ଆମେ ପୁରା ବୁଲିକି ଆସିବା। ଏମିତି ଦେଖ, ପୁରା ସିଧା ଯିବା, ଏମିତି ବୁଲିକି ପୁରା ଆଗକୁ ଯିବା, ସେଇଠୁ ପୁଣି ବୁଲିକି ଆସିବା। ଦେଖିବା ସେଟା କୁମ୍ଭୀର ଆମେ ଦେଖୁଛେ। ଚାଲ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ଯାଉଛି। ଭ୍ୟୁଜ୍।
ଗୋଟେ କୁମ୍ଭୀର ମିଳିଲା, ଏଇଠି ପଡ଼ିଛି। କୁଆଡ଼େ ଗଲା? ହଁ, ଏଇଠି ପଡ଼ିଛି, ଦେଖନ୍ତୁ, ଗୋଟେ କୁମ୍ଭୀର ଏଇଠି ଗୋଟେ ପଡ଼ିଛି। ଆମ ପାଇଁ ସ୍ପେଶାଲ ସିଏ ଟିକେ ପୋଜ ଦଉଛି ଏଇଠି। ବାସ୍, ଏଇଠି ଦେଖନ୍ତୁ, ଗୋଟେ ଶୋଇଛି ସାଇଡରେ।
अरे भाई, डूब रहा क्या?
गिर जाएगा तो वो खा लेगा हमको। वो आ गया।
आशीष जी मूव कर रहा है, मूव कर रहा है वो।
हाँ।
କେତେ ଦିନ ଖାଇବା ଏଇଠି ଆମର।
भाई, हाँ, वो रहा देखो, और एक कुंभीर देखिए फ्रेंड्स, वाह, कितना बड़ा!
ଆମେ ମଶା ବସିଯିବ ଭାଇ।
ଛୋଟଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆଉ ଗୋଟେ ପୁରା
ସତରେ ଷ୍ଟାଚୁ?
ନାଇଁ, ସତରେ। भाई, देखिए यहाँ पे फ्रेंड्स।
ରାଜା।
बड़ा है भाई, एक आदमी तो खा ही जाएगा।
हाँ, एक आदमी तो खा लेगा, खींच के लेगा पानी में पूरा।
चलिए भैया, हो गया, इस जोन में नहीं रहना।
नेपाल जाएगा इनका।
ତ ଫ୍ରେଣ୍ଡସ୍, ଭ୍ୟୁ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର କ'ଣ ଜଙ୍ଗଲି କୁକୁଡ଼ା।
ଏଇ ଯୋଉଟା।
ଓହୋ।
ଏଟା ବଗଟା ବୋଧେ।
ନାଇଁ, ସେଇଠି ଜଙ୍ଗଲି କୁକୁଡ଼ା, ଏଇ ସେଇଠି।
ଏ ସବୁ ଛିଡ଼ା।
लाल लाल ଦେଖାଉ।
ଲାଲ ଲାଲ ଅଛନ୍ତି ସେଇଠି।
आशीष जी को दिख रहा है क्या लाल लाल? कहाँ? हाँ, ठीक है, ठीक है।
କୁମ୍ଭୀର ବସିବା ପାଇଁ ବଢ଼ିଆ ଜାଗା।
ହଁ, ଏଇଠି ଭାଇ ଦେଖନ୍ତୁ, ଏଇଟା କ'ଣ କହୁଛନ୍ତି ଭାଇ? ଏଇଗୁଡ଼ା କ'ଣ ପାଣି କୁଆ? ପାଣି କୁଆ ଭାଇ, ଦେଖନ୍ତୁ, ଆପଣ ଦେଖେଇଲୁ, ଦେଖି ଯିଏ ଦେଖିନଥିବେ କମେଣ୍ଟ କରନ୍ତୁ, ଦେଖି କେମିତି ଲାଗୁଛି। ସବୁ ଲାଇନ୍ ହେଇକି ବସିଛନ୍ତି ମାଛ ଖାଇବା ପାଇଁ। ଆଉ ଗୋଟେ ବୋର୍ଡ ଆମ ସହିତ ଯାଉଛି, ଫଲୋ କରୁଛି ଆମକୁ।
चलो, चलो, बैठा हुआ है भाई लोग, देख लो।
देख लो भाई, बोट चल रहा है हमारा।
करके आपको दिखा देंगे।
ଭାଇ, ତ ଫ୍ରେଣ୍ଡସ୍, ଭ୍ୟୁଜଟା କେମିତି ଲାଗୁଛି କହିବେ, ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ମତାମତ ଦେବେ। ସନ୍ଧ୍ୟା ପ୍ରାୟ 5ଟା ହେଇଗଲାଣି, ଆମେ ରିଟର୍ନ କରୁଛୁ ଆଗକୁ। ଦେଖ, ଓକେ, ଟାଟା, ବାଏ ବାଏ।
ठीक है, बोलो थोड़ा स्लो भाई, धीरे धीरे चलाओ, ठीक है, स्लो।
ଭାଇ, କ'ଣ କହୁଛନ୍ତି କୁହନ୍ତୁ। ପାଇଲଟ ଭାଇ, କେତେ? ନାଇଁ, ମୁଁ ଯିବି। ଭାଇ, ଟିକେ ଏପଟେ ଅନା।
ତମେ ଏଥର ପଡିବ।
କେତେ ବର୍ଷ ହେଲାଣି ଚଲଉଛ? କେତେ ବର୍ଷ ହେଲାଣି ପାଇଲଟ ମାନେ ଚଲଉଛ ଏଇ ବୋଟ? ବୋଟ ଚଲଉଛ କେତେ ବର୍ଷ ହେଲାଣି? 4 ବର୍ଷ ହେଲାଣି। କେତେଟା କୁମ୍ଭୀର ଦେଖିଲେଣି? 1000 ପ୍ଲସ୍। ଆମକୁ ଖାଲି ଦିଟା ଦେଖେଇଲ। ହଉ, ଠିକ ଅଛି।
998 ତମ ଉପରେ ରହିଲା।
ବାକି ରହିଲା। ହଉ, ଆଉ ସ୍ପେଶାଲ କ'ଣ ଅଛି?
ମାଛ ଅଛି।
ମାଛ, ଷ୍ଟିମର। ହଁ, ହଉ ଭାଇ, ସେ 1000 ପ୍ଲସ୍ କ୍ରୋକୋଡାଇଲ ଦେଖି ସାରିଲେଣି। ଭାଇ ବି ଅଛନ୍ତି ଆମର ଉତ୍ତରପ୍ରଦେଶରୁ।
नहीं, राजस्थान।
ରାଜସ୍ଥାନରୁ ଭାଇ ଅଛନ୍ତି। ଆଉ ସମସ୍ତେ ଆମେ 8 ଜଣ ପୁରା ଗ୍ରୁପ ହେଇକି ବୁଲୁଛୁ। ଆଉ ଆଗରେ ଦେଖିଲି, ହାଏ ଭାଇ, ହାଏ ମ୍ୟାଡ଼ାମ ଅଛନ୍ତି, ହାଏ। ଆଉ ଭାଇ, ଟିକେ ତମର ଆଇଟା ନିହାତି ଦରକାର। ଏମିତି ଜଣ ଆମେ ମିଶିକି ବୁଲୁଛୁ ଗୋଟେ ବୋଟରେ।
ऑल ऑफ अस हम सभी स्ट्रेंजर्स हैं और हमने एक ये मिक्सअप करा है बोट राइड के लिए।
और हिंदी में सुनो। बोट राइड के
और ये हमारे ब्लॉगर है, ये बोलेंगे।
भाई ब्लॉगर है।
तो हमको ये राइड करके बहुत अच्छा लग रहा है, वर्थ it है, सब लोग को एक बार ट्राई करना चाहिए।
टिकरपड़ा।
हाँ, टिकरपाड़ा वाइल्ड लाइफ में।
वाइल्ड ओके।
यहाँ पे लोग भुवनेश्वर से भी आते हैं यहाँ पे घूमने के लिए।
जैसे कि आप आए हैं।
जैसे कि हम आए हैं।
भाई आए हैं।
हाँ।
तो ये मतलब घूमिए, दुनिया देखिए, और क्या बोल सकते हैं।
यही तो लाइफ है ना भाई, एंजॉय करना है।
एंजॉय करना है, सब भूल के केवल एंजॉय कीजिए।
सिर्फ एंजॉय करिए।
ये भैया ये जो ये हैं हमारे नालको के स्पेशल हैं, असिस्टेंट मैनेजर हैं, ऑल इंडिया रैंक इनकी 15 आई थी गेट एग्जाम में।
ठीक है,
ठीक है, ठीक है, ठीक है, ओके।
पढ़ाई लिखाई का बात क्यों करते?
ଖାଲି ଘର ଆଡ୍ରେସଟା କହିଦିଅ।
ये बहुत फनी, बहुत अच्छे इंसान है मिस्टर आशीष वर्मा फ्रॉम यूपी। हाँ।
आशीष वर्मा यूपी, ओके।
आशीष वर्मा।
ଓକେ, ଠିକ है ଭାଇ, ବଢ଼ିଆ ବ୍ଲଗ ହେଲା, ବଢ଼ିଆ ଆଜି ରାଇଡ୍, ମାନେ ସକାଳର ଭ୍ୟୁଜ୍ ବି ବଢ଼ିଆ ଥିଲା। ଆମେ ଯେତେବେଳେ ପୁରା ଆସିଲୁ ଭୁବନେଶ୍ୱରରୁ, ଆଉ ପ୍ରାୟ ପ୍ରତିବର୍ଷ ଆସୁ ଆମେ, କିନ୍ତୁ ବର୍ତ୍ତମାନ ଆହୁରି ଦୁଇଟା ଭାଇଙ୍କ ସହିତ ଆମେ ଆସିଥିଲୁ ବୁଲିବା ପାଇଁ, ତାଙ୍କୁ ବି ବଢ଼ିଆ ଲାଗିଲା ନିଶ୍ଚିନ୍ତ କହୁଛନ୍ତି। ଖାଇବା ବଢ଼ିଆ ଟେଷ୍ଟି ଥିଲା ଆମ ପାଇଁ। ତେବେ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖିବା, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେଥିପାଇଁ ସମସ୍ତଙ୍କୁ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।
ଆଉ ଗୋଟେ କୁମ୍ଭୀର ଇଏ।
हमने देखा एक आशीष जी को।
बस ये देखो।
ଜଙ୍ଗଲି କୁକୁଡ଼ା ବହୁତ ସାରା।
आज आशीष जी के लिए।
ये आशीष जी एक और हमारे आशीष जी, मैं आपके इतने मजे लेता हूँ।
भाई, बढ़िया लग रहा है।
ଛୋଟ କୁମ୍ଭୀରଟା।
हाँ, वो साइज में है।
अटैक कर सकता है भाई, चलिए थोड़ा।
भाई, बढ़िया व्यू है, देखो कुम्भीर।
जो गिलहरी बड़ा वाला।
हाँ, बड़ा वाला है।
जो रात को निकलता है जो।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାଣ୍ଡକୁ ପଳେଇ ଆସିଛୁ ବୁଲାବୁଲି କରିକି। ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଯୋଉ ଗିଲହେରି ଦେଖାଉଛି ଆପଣଙ୍କୁ, କଲରଫୁଲ୍। କ୍ୟାମେରା କେତେ ଦେଖି ପାରୁଛି ନା ନାଇଁ ମୁଁ ଜାଣିପାରୁନି। ଏଇ ଗଛରେ ଅଛନ୍ତି।
ଏଇଠି ଜନ୍ଦ ନାହିଁ, ଦେଖ।